ଚିନ୍ତାମଣି କି ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟ ଚିନ୍ତା ମଣିକି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ବାହାରିଲେଣି ରାତି ଚାପକୁ। ଯେତେବେଳେ ଆଜି ଦିନ ଚାପକୁ ପ୍ରଭୁ ଆସିଥିଲେ, ଦିନ ଚାପ ଶୀଘ୍ରାତି ଶୀଘ୍ର ସଅଳ ସଅଳ ଯେତେବେଳେ ସରିଗଲା, ସମସ୍ତେ ମନେ ମନେ ଚିନ୍ତା କରିଥିଲେ ଆଜି ବୋଧେ ରାତି ଚାପ ଜଲ୍ଦି ସରିଯିବ ଆଉ ରାତି ଚାପକୁ ପ୍ରଭୁ ଜଲ୍ଦି ପଳେଇ ଆସିବେ। କିନ୍ତୁ ଦେଖନ୍ତୁ, ଇଚ୍ଛାମୟ ସିଏ, ଲୀଳାମୟ ସିଏ, ତାଙ୍କ ମନ ହେଲେ ସିଏ ବାହାରକୁ ବାହାରିକି ଆସିବେ। ଆହା ହା, କି ବିଚିତ୍ର ଅପୂର୍ବ ଠାଣି ପ୍ରଭୁଙ୍କର ବେଶ ହେଇକିରି ରାତି ଚାପକୁ ମଣିମା ଆସିବେ। ଚନ୍ଦନ ଯାତ୍ରା, ଆନନ୍ଦର ଯାତ୍ରା, ଚନ୍ଦନ ମହମହ ମହକୁଚି, ପବିତ୍ର ସୁଗନ୍ଧିତ ଚନ୍ଦନ ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରୀଷିଣୀಂ ଈଶ୍ୱରୀಂ ସର୍ବଭୂତାନାଂ ତ୍ୱାମି ହୋପହେଶ୍ରିୟಂ। ବିଜୟ ହେଉଛନ୍ତି ରାତି ଚାପକୁ। ରାମକୃଷ୍ଣ ବିଜୟ ହେବେ, ଶ୍ରୀଦେବୀ ଭୂଦେବୀ ମଦନ ସୁନ୍ଦର ପଞ୍ଚମହାଦେବ ବିଜୟ ହେବେ। ଯେମିତି ଦିନ ଚାପ ହୋଇଥିଲା, ରାତି ଚାପକୁ ଚନ୍ଦନ କୁଣ୍ଡରେ ବୁଡ଼ି ଭୋଗ ଖାଇ ବେଶ ହୋଇ ମହାପୁରୁ ବାହାରିଲେ ରାତି ଚାପକୁ। ଆହା, ସିଂହାସନ ପ୍ରତୀକ୍ଷା କରିଛି ପ୍ରଭୁ, ପଳେଇ ଆସ, ପଳେଇ ଆସ ମଣିମା, ପଳେଇ ଆସନ୍ତୁ ମା, ବିରାଜମାନ ହେଇଯାଆନ୍ତୁ। ବିରାଜିତା ହେଲେ, ଅଧିଷ୍ଠିତା ହେଲେ ଦେବୀ ରୌପ୍ୟ ସିଂହାସନରେ ଯାଉଛନ୍ତି। ଦେଖନ୍ତୁ ଟ୍ରାସକୁ, ଦେଖନ୍ତୁ ସେ ଟ୍ରାସକୁ ତାର। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ, ଇଏ ମନ୍ଦିରରେ ଯେତେ ଯାହା ସବୁ ବ୍ୟବହାର ହୁଏ, ଯାହା ସବୁ ପ୍ରଭୁଙ୍କ ସେବାରେ ଲାଗେ, ତାହା ସବୁ ସ୍ୱତନ୍ତ୍ର। ଏଠି ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ହେଇଥାଇପାରେ, ଗୋଟେ ପ୍ରକାର ହେଇଥାଇପାରେ, କିନ୍ତୁ ଏଠି ଅଲଗା, ଏଠି ସବୁ କିଛି ଅଲଗା। ମହାପ୍ରଭୁ ଯାଉଛନ୍ତି ଚାପକୁ ଖେଳିବା ପାଇଁ, ପ୍ରଭୁ ଯାଉଛନ୍ତି। ରାତି ଚାପ ଆରମ୍ଭ ହେବ, ଦିନ ଚାପ ସରିଛି। ଭଗବାନ ସୁନ୍ଦର ଭାବରେ ଆଜି ଚାପକୁ ଯାଉଛନ୍ତି। ଆଉ ସତେ ଯେପରି ଗୋପୀମାନେ କହୁଛନ୍ତି, ଆଲୋକୟେ ସଖୀ ବୃଷଭାନୁନନ୍ଦିନୀಂ ମନ୍ଦ ସମୀରେ ମଧୁର ନିକୁଞ୍ଜେ ମଦନ ବିଲାସେ ମଧୁକର ପୁଞ୍ଜେ ମୃଗମଦ ତିଲକಂ ବିଲିଖତି ଶୌରେ ଶୁକୁର ମୁକୁରମଣିଂ ଦର୍ଶୟତି ମୁରାରେ। ଆହା, ଭକ୍ତ ଚାହିଁ ରହିଛନ୍ତି ପ୍ରଭୁ, ପ୍ରଭୁ ଆମେ ଯାଇନୁ, ଅଛୁ ଆମେ, ଆପଣଙ୍କର ରାତି ଚାପ ଦେଖିବୁ ତନ୍ମୟତାର ସହିତ। କି ଭିଡ଼, ସେ ମାର୍ଗରେ ଆଉ ଜାଗା ନାହିଁ, ସୋରିଷଟିଏ ପକେଇବାକୁ ଆଜ୍ଞା ଜାଗା ନାହିଁ, କୋଉଠି ସୋରିଷ ବୁଣିବା? ଇଏ ତ ଭକ୍ତର ଭାବ, ପ୍ରଭୁଙ୍କୁ ବାନ୍ଧିକିରି ଭାବରୂପିକ ଡୋରିରେ ଆଜି ଭକ୍ତ ଚାହିଁଛନ୍ତି, ପ୍ରଭୁଙ୍କ ଦର୍ଶନ ଚାଲିଛି। ଆମେ ଯିବୁନୁ ପ୍ରଭୁ, ଆମେ ଆସିଛୁ ଆପଣଙ୍କ ସହିତ, ଆମେ ଆପଣଙ୍କୁ ଛାଡ଼ିକିରି କୁଆଡ଼େ ଯିବୁ ମଣିମା? ଆପଣ ତ ହେଉଛନ୍ତି ଆମର ସର୍ବସ୍ୱ, ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ପ୍ରଭୁଙ୍କୁ ଛାଡ଼ି କିଏ କୁଆଡ଼େ ଯିବ? କିଏ କୁଆଡ଼େ ଯାଇପାରିଲାଣି ନା କିଏ କେତେବେଳେ କୁଆଡ଼େ ଯାଇଛି? ଭକ୍ତ ପ୍ରଭୁଙ୍କୁ ଛାଡ଼ିକିରି କେହି ଯାଇପାରିବେନି। ବିଜୟ ହେଉଛନ୍ତି, ଚାପକୁ ବିଜୟ ହେଉଛନ୍ତି। ପରମ ଦୟାଳୁ ଦୟା କରିବା ବାରୁ ତିଳେ ହେ ପ୍ରଭୁ, ଆପଣ ଯେତେବେଳେ ଦୟା କରିଦିଅନ୍ତି, ସେତେବେଳେ ଆପଣ ଯେତେବେଳେ ଅନୁଗ୍ରହ କରିଦିଅନ୍ତି, ତରୁମାନେ ପଲ୍ଲବିତ ହୋଇଯାଆନ୍ତି ପ୍ରଭୁ, ଜଡ଼ ଚେତନତାକୁ ପାଇଯାଏ ପ୍ରଭୁ, କଟିଲା ମୁଣ୍ଡ ରହିଯାଏ ପ୍ରଭୁ। ଆପଣ ଯାହାକୁ କୃପା କରିଦିଅନ୍ତି, ଅନୁଗ୍ରହ କରିଦିଅନ୍ତି। ଜୟ ଜୟ ଅଲେଖ ହେ ଅରୂପ ସ୍ୱରୂପ, ଜୟ ଜୟ ଅଲେଖ ହେ ଜୟ ବ୍ରହ୍ମ ରୂପ, କେ କଳି ପାରିବ ପ୍ରଭୁ ତୁମର ମହିମା। ପ୍ରଭୁ ଆପଣଙ୍କର ମହିମାକୁ କିଏ କହିବ? କିଏ ବର୍ଣ୍ଣି ପାରିବ ଆପଣଙ୍କ ମହିମା? ସେ ଲୀଳା ମହିମା ଦେବେ ଅଗୋଚର, ଦେବତାଙ୍କୁ ଅଗୋଚର। ପ୍ରଭୁ ବସୁଛନ୍ତି ପଞ୍ଚ ମହାଦେବ ଭଗବାନ ଶଙ୍କର ଆଗ ଯାଇକିରି ମହାପୁରୁ ବସିଲେ। ମହାପୁରୁ ଯେତେବେଳେ ବସି ପଡ଼ିଛନ୍ତି, ଦେବଦେବ ମହାଦେବ ବସୁଛନ୍ତି। ପ୍ରଭୁ ମୁଁ ଆସୁଛି। ଭଗବାନ ଶଙ୍କର ଦେବଦେବ ମହାଦେବ ତ୍ରିଶୂଳଧର ଡମରୁକ ଶଶିଧର ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟ ଟ୍ରୁଟ ମମ ଲଂ ଟଂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁ ତୈଲಂ ଖୁ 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 କୁମಂ ଖଂ ଖಂ ଖಂ ଖ ଖಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲಂ ୟସ୍ୟାସ୍ତେ ବିପ୍ରଗ୍ରାହେ ସବସତି ସବଲଃ ପାତୁ ବଃ ଚନ୍ଦ୍ରଚୂଡ଼ଃ।
ଭଗବାନ ଶଙ୍କର ଦେବଦେବ ମହାଦେବ ବିଜୟ ହେଉଛନ୍ତି ବାବା। ଗାତ୍ରಂ ଭସ୍ମସିତଂ ଶୀତಂ ଚ ହସିତଂ ହସ୍ତେ କପାଲଂ ଶିତଂ ଖଟ୍ୱାଙ୍ଗಂ ଚ ଶୀତଂ ଶୀତಂ ଚ ବୃଷଭଃ କର୍ଣ୍ଣୌ ସିତେ କୁଣ୍ଡଲେ। ଖଟ୍ୱାଙ୍ଗಂ ଚ ଶୀତಂ ଶୀତଶ୍ଚ ବୃଷଭଃ କର୍ଣ୍ଣୌ ସିତେ କୁଣ୍ଡଲେ। ପ୍ରଭୁ ଆପଣ ଯେତେବେଳେ ବିଭୂତି ଲଗେଇକିରି ମୃଗ ଚର୍ମାମ୍ବରକୁ ପ୍ରଭୁ ପରିଧାନ କରି, ବ୍ୟାଘ୍ର ଚର୍ମକୁ ପରିଧାନ କରି ମଣିମା, ତ୍ରିଶୂଳ ହସ୍ତରେ ଥିବ, ଭସ୍ମ ଲେପନ ହେଇଥିବେ ଆପଣ, ବିଭୂତି ସୁନ୍ଦର ପରମେଶ୍ୱର, ସେ ରୂପକୁ ଦେଖିଦେଇ ଭକ୍ତ ପ୍ରସନ୍ନ ହେଇଯାଆନ୍ତି। ଏପଟେ ମଧ୍ୟ ଦେଖନ୍ତୁ ଚାପ ଭିତରେ ରାତ୍ରି ଚାପ ଯେହେତୁ ମହାପ୍ରଭୁଙ୍କର ଏହି ଯେଉଁ ଝୁରଝୁରି ସବୁ ରହିଥାଏ, ଆତାଶବାଜି ଝୁରଝୁରି ଦିବ୍ୟ ଆଲୋକ, ଯେତେବେଳେ ଅଗ୍ନି ସହିତ ଦୀପଟିଏ ଦୀପରେ ଲଗେଇକିରି ଜଳେଇ ଦେବେ ଗୋଟିଏ ଝୁରଝୁରି ବାଣ, ସମ୍ପୂର୍ଣ୍ଣ ସେ ସ୍ଥାନଟି ଆଲୋକିତ ହେଇଯିବ ଏବଂ ଚକମକ ଚକମକ ଦିବ୍ୟ ଜ୍ୟୋତି ପ୍ରଜ୍ୱଳିତ ହେବ କିଛି କ୍ଷଣ କିଛି ନିମିଷ ପାଇଁ, କିନ୍ତୁ ତାହା ମଧ୍ୟ ପରମ ଆକର୍ଷକ ଦୃଶ୍ୟ। ଚାପରେ ପ୍ରଭୁ ଚାପ ପ୍ରସ୍ତୁତ, ଆଜି ଚାପ ଖୁସି ହେଇଗଲା, ପ୍ରସନ୍ନ ହେଇଗଲା, କୋଳରେ ଧରିଲା ପ୍ରଭୁଙ୍କୁ ନା ନନ୍ଦା ଭଦ୍ରା ଚାପ ଆନନ୍ଦରେ ବିଭୋର। ଆହା, ପ୍ରଭୁଙ୍କୁ କୋଳରେ ଧରିଛନ୍ତି ଆଉ ନନ୍ଦା କହୁଛି ପ୍ରଭୁଙ୍କୁ ହସି ହସି ପ୍ରଭୁ ଆସିଲେ, ଭଦ୍ରା କହୁଛି ପ୍ରଭୁଙ୍କୁ ହସି ହସି ପ୍ରଭୁ ବସିଲେ। ନନ୍ଦା ଭଦ୍ରା କଥାବାର୍ତ୍ତା ହେଉଛନ୍ତି, ଆଉ କାହିଁ ଡେରି କରିବା, ଯିବା ନା? ହଁ ହଁ ଯିବା। ଆରେ ନାଉରିଆ, କାତ ପ୍ରୟୋଗ କର, ଶୀଘ୍ରାତି ଶୀଘ୍ର ବାଉଁଶ ଦଣ୍ଡକୁ ଉଠେଇକିରି ନରେନ୍ଦ୍ରର ଗର୍ଭରେ ନିକ୍ଷେପ କର, ଆମେ ପ୍ରଭୁଙ୍କୁ ବିହାର କରେଇବୁ। ଆଜି ଚାପ ଦୁହେଁ ନାଉରିଆଙ୍କୁ ଭାବରେ ସହିତ ଡାକୁଛନ୍ତି, ପଳେଇ ଆସରେ ନାଉରିଆ, ପୁଅ କୋଉଠି ଅଛ, କେତେବେଳେ କେତେବେଳେ ଆଉ ଚାପକୁ ଚାପ ଚଳାୟମାନ ହବ, ପଳେଇ ଆସ ପଳେଇ ଆସ। ମହାପ୍ରଭୁଙ୍କର ଚାପର ଅୟମାରମ୍ଭ, ଚାପ ଚାଲିଛି, ଚାପ ଆରମ୍ଭ ହୋଇଯିବ ରାତ୍ରି ଚାପ। ପ୍ରଭୁ ଚାପରେ ବିରାଜମାନ ହୋଇଗଲେଣି ମଣିମା, ଭକ୍ତମାନେ ଦେଖିବା ପାଇଁ ପ୍ରସ୍ତୁତ, କାରଣ ରାତ୍ରି ଚାପକୁ ଦେଖିବେ ବୋଲି ପ୍ରତୀକ୍ଷା କରିଥିଲେ ଭକ୍ତ। ଆମେ କେତେବେଳେ ଦେଖିବୁ, ଆମେ କେତେବେଳେ ପ୍ରଭୁଙ୍କର ଏ ରାତ୍ରି ଚାପକୁ ଅବଲୋକନ କରି ଧନ୍ୟ ହେଇଯିବୁ ମଣିମା। ଚାପେଷୁ ମଧୁସୂଦନଂ, ଆପଣଙ୍କର ଦର୍ଶନ ଏ ଚାପ ସମୟରେ ମଧୁସୂଦନ ରୂପକୁ ଦର୍ଶନ କଲେ ଅଜ୍ଞାନୀ ଜ୍ଞାନୀ ହୋଇଯାଏ, ପ୍ରଭୁ ମୂକ ବାଚାଳ ହୋଇଯାଏ, ପଙ୍ଗୁ ପର୍ବତ ଲଙ୍ଘନ କରେ। ହେ ମଣିମା, ଆପଣଙ୍କର ଦୟା ହେଇଗଲେ। ଏ ବଳିଆର ଭୁଜ ଉଭା ହୋଇଥିବ କଦମ୍ବର ମୂଳେ, ନଟବର ବେଶ ହୋଇ ଘେନିଥିବ ଯେବେ। ପ୍ରଭୁ ଯେତେବେଳେ ଆପଣ କଦମ୍ବ ମୂଳରେ ଉଭା ହୋଇଥିବେ ନଟବର ବେଶ ହେଇକି, ପ୍ରଭୁ କ'ଣ କରିବେନି ନା ଆପଣ ମୋହନ ମୁରଲୀକୁ ଧାରଣ କରିଥିବେ, ହେଲେ ସେ ମୁରଲୀ ଅଧରେ ଚୁମ୍ବିବ ନାହିଁ, ଅଧରରେ ଚୁମ୍ବିବେନି ପ୍ରଭୁ, ଲଗେଇବେନି। ଚାପ ପ୍ରସନ୍ନ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ଆପଣ ଚାପକୁ ବିଜୟ ହେଲେଣି ପ୍ରଭୁ। ଚାପ ଚଳାୟମାନ ହେଲେ, ଗତି ପ୍ରାପ୍ତ ହେଲେ ଚାପ। ଆଉ ସେ ଚାପରେ କିଏ ବିହାର କରୁଛନ୍ତି? ପଞ୍ଚମହାଦେବ ବସିଛନ୍ତି। ଦେଖନ୍ତୁ, ପଞ୍ଚମହାଦେବ ଆଗ ବାହାରି ଆଉ କାହାକୁ ଚାହିଁଛନ୍ତି? ପ୍ରଭୁଙ୍କୁ ଚାହିଁଛନ୍ତି। ପଞ୍ଚମହାଦେବ ପଚାରିଲେ, ପ୍ରଭୁ ମୁଁ ବାହାରିଲି। ପ୍ରଭୁ ଟିକେ ତେରଛରେ ଚାହିଁକିରି ହସି ଦେଇକିରି ସ୍ୱୀକୃତି ପ୍ରଦାନ କଲେ, କହିଲେ ଆଜ୍ଞା ଆଜ୍ଞା ଆପଣ ବାହାରନ୍ତୁ ପ୍ରଭୁ। ଆଉ ପ୍ରଭୁଙ୍କୁ ଚାହିଁ ଦେଇଛନ୍ତି ପଞ୍ଚମହାଦେବ। ପ୍ରଭୁଙ୍କର ଚାପ ବାହାରିନି, ପ୍ରଭୁ ସ୍ଥିର ହେଇକିରି ଅଛନ୍ତି। ପଞ୍ଚମହାଦେବ କେମିତି ଧୀରେ ଧୀରେ ଯାଉଛନ୍ତି ଦେଖନ୍ତୁ ଚାପ ପଞ୍ଚମହାଦେବଙ୍କର। କାହିଁକି ନା ପ୍ରଭୁଙ୍କୁ ଚାହିଁ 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 ପ୍ରଭୁ ତେରଛେ ଯୋଉ ଚାହାଣୀରେ ଚାହିଁଥାନ୍ତି ମଦନ ସୁନ୍ଦର, ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ୍ ୟସ୍ୟ ସଲୀଲ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ୍ ମୁହୁଃ ଅନ୍ତରୟନ୍ ବିଭ୍ରନବନେ ମଧୁର ଗାୟତି ମାଧବଂ ବନାନ୍ତି। ଭଗବାନ ବାହାରିଲେ ରାଜାଧିରାଜ ରାଜେଶ୍ୱର, ପ୍ରଭୁଙ୍କର ଚାପ ମଧ୍ୟ ଚଳାୟମାନ ହେଲେ ପ୍ରଭୁଙ୍କ ପଛେ ପଛେ।
ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆଗରେ ଯାଉଛନ୍ତି ଡମରୁଧର, ପଛେ ପଛେ ବାହାରିଲେ ମୁରଲୀଧର। ଆଗରେ ଡମରୁଧର ଯାଉଛନ୍ତି। ନିନାଦ ଢକ୍କଂ ନବପଞ୍ଚବାରମ, ଡମରୁ ଯେତେବେଳେ ବଜେଇ ଦେଲେ ଭଗବାନ ଶଙ୍କର, ନବପଞ୍ଚବାରମ, 9 5 14, 14ଟି ମାହେଶ୍ୱରାଣୀ ସୂତ୍ରାଣୀ, ସୂତ୍ର ଉତ୍ପନ୍ନ ହେଲା ପ୍ରଭୁଙ୍କର ଡମରୁରୁ। ଆଉ ବ୍ୟାକରଣ ଶାସ୍ତ୍ରର ଆବିର୍ଭାବ। ଏପଟେ ଭକ୍ତ ଚାହିଁ ରହିଛନ୍ତି, ପ୍ରଭୁ ଦେଖୁଥିବୁ ତୁମର ନରେନ୍ଦ୍ରେ ଚାପ ଖେଳ। ନରେନ୍ଦ୍ରରେ ବସିକିରି ଆପଣଙ୍କର ଚାପ ଖେଳ ଦେଖିବୁ ପ୍ରଭୁ। ଏ ତ ଭବସାଗରରେ ଆମେ ପଡ଼ିଛୁ ପ୍ରଭୁ, ଏ ଭବରୂପିକ ବନରେ ଆମେ ପ୍ରଭୁ ଭାସୁଛୁ ଭବସାଗରରେ, ଆପଣ ଉଦ୍ଧାର କରି ଭାବସାଗରରେ ଆପଣଙ୍କର ଭସେଇ ଦିଅନ୍ତୁ। ହେ ମଣିମା କରୁଣା ବରୁଣାଳୟ ପ୍ରଭୁ, ଏ ସଂସାରରେ ସବୁ ଅନିତ୍ୟ ପ୍ରଭୁ, ଅସତ୍ୟ, ଆଉ ଆପଣ ହେଉଛନ୍ତି ଏକମାତ୍ର ସତ୍ୟ। ସଂସାରରେ କିଏ ଅଛି? କେହି ରହିବେନି ପ୍ରଭୁ। ଆମକୁ ଆପଣ ପଠେଇଛନ୍ତି, ଆମେ ପୁଣି ଦିନେ ନା ଦିନେ ଯିବୁ, କିନ୍ତୁ ଯେତିକି ଦିନ ଆମେ ଏଠି ରହିବୁ ଆପଣଙ୍କର ହେଇକିରି ରହିବୁ ପ୍ରଭୁ। ଆଉ ଆପଣଙ୍କର ହେଇଗଲେ ନବାସୁଦେବ ଭକ୍ତାନଂ ଅଶୁଭଂ ବିଦ୍ୟତେ କ୍ୱଚିତ୍, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟଂ ନୈବୋପଜାୟତେ। ଯିଏ ପ୍ରଭୁଙ୍କର ଭକ୍ତ ହେଇଗଲା ତାର ପୁଣି ଅଶୁଭ ହବ? ଯିଏ ପ୍ରଭୁଙ୍କର ହେଇଗଲା ତାର ପୁଣି ଶୁଭ ଅଶୁଭ କ'ଣ ରହିଲା? ଜନ୍ମ ମୃତ୍ୟୁର ଭୟ ରହିବନି ଆଉ। ପ୍ରଭୁ ଆସୁଛନ୍ତି ନରେନ୍ଦ୍ର ସରୋବରର କୂଳେ କୂଳେ, ଧାରେ ଧାରେ, କୂଳଠାରୁ କିଛି ଦୂର ଦୂରତାକୁ ଛାଡ଼ି ପ୍ରଭୁଙ୍କର ଚାପ ଚଳାୟମାନ ସୁନ୍ଦର ଗତି ପ୍ରାପ୍ତ ହୋଇ ପ୍ରଭୁଙ୍କର ଚାମର ସେବା ଚାଲିଛି। ଏପଟେ ଖଣ୍ଡୁଆରେ ମଧ୍ୟ ସେବା ଚାଲିଛି। ଏବଂ ପ୍ରଭୁଙ୍କର ଯେତେ ନୀତି ହୁଏ, ଏ ସବୁ ନୀତି କେତେ ଯେ ନୀତି ତାହା ମଧ୍ୟ ଏ ଯାବତ ପୁସ୍ତକରେ ମଧ୍ୟ ଉଲ୍ଲେଖ ହୋଇନାହିଁ। ଜଗନ୍ନାଥ ସଂସ୍କୃତି ଏଡ଼େ ମହନୀୟ, ଏଡ଼େ କମନୀୟ ଯେ ଜଗନ୍ନାଥ ସଂସ୍କୃତି ଏକ ଚନ୍ଦନ କାଠ, ଯେତେ ଘୋରିଲେ ଆଜ୍ଞା ସେତେ ମହକ ତା ଭିତରୁ ବାହାରିବ। ଆହା, ପ୍ରଭୁଙ୍କର ସେବା କରୁଛନ୍ତି, ପ୍ରଭୁ ଚାପ ଖେଳୁଛନ୍ତି, ରାତ୍ର ଚାପ। ଆଉ ଏ ରାତ୍ର ଚାପରେ ଇଏ କେବଳ ଯେ ଭକ୍ତମାନେ ନରେନ୍ଦ୍ରରେ ଅଛନ୍ତି ତାହା ନୁହଁ, ସକଳ ଦେବତାମାନେ ପ୍ରଭୁଙ୍କର ଇଏ ଚାପକୁ ଦର୍ଶନ କରୁଛନ୍ତି। ଆଉ ପ୍ରଭୁ ଗଲାବେଳେ ନାନା ପ୍ରକାରର ବାଦ୍ୟ, ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା, ନାନାବିଧ ଦେବବାଦ୍ୟ, ବୀରବାଦ୍ୟ, ବୀର କାହାଳି ବାଜିକିରି ପ୍ରଭୁ ବିଜୟୀ ହେଇଥିଲେ। ପ୍ରଭୁ ଗଲାବେଳେ ଇଏ ବାଦ୍ୟ ବାଜିଥିଲା, କିନ୍ତୁ ମନୁଷ୍ୟମାନେ ରହିଛନ୍ତି, ଘଣ୍ଟ ବାଜୁଛି। କିନ୍ତୁ ଆପଣ ଜାଣନ୍ତି ଯେ ଦେବତାମାନେ ମଧ୍ୟ ସବୁ ବାଦ୍ୟ ବଜେଇଥାନ୍ତି ପ୍ରଭୁଙ୍କର? ହଁ, ଦେବତାମାନେ ସୂକ୍ଷ୍ମ ରୂପରେ ଦେବତାଙ୍କୁ ଦେଖିବା, କାରଣ ଯାହା ଆମର ବର୍ଣ୍ଣନା ଅଛି ଶାସ୍ତ୍ରରେ ଯେ କଳିଯୁଗ ବର୍ତ୍ତମାନ 5000 ବର୍ଷ, କଳିଯୁଗ 2500 ବର୍ଷ ପର୍ଯ୍ୟନ୍ତ ଦେବତାମାନେ ଆସୁଥିଲେ ପୃଥିବୀକୁ ଆଉ ଅନେକ ଦର୍ଶନ ମଧ୍ୟ କରିଛନ୍ତି। ନାରଦ ଆଦି ଦେବର୍ଷି ଇତ୍ୟାଦି ଋଷିମାନେ, ବ୍ୟାସଦେବ ଏସବୁ ଦର୍ଶନ ଦେଉଥିଲେ। ସେ ସମୟରେ ସେମିତି ପୁଣ୍ୟାତ୍ମା ଲୋକମାନେ ଥିଲେ। କଳିଯୁଗ ଯେହେତୁ 5000 ବର୍ଷ ହେଇଗଲା, ଇଏ ଭବିଷ୍ୟ ପୁରାଣରେ ଉଲ୍ଲେଖ ରହିଛି, କଳି ପଞ୍ଚ ସହସ୍ରାଣୀ, କଳି ଦଶ ସହସ୍ରାଣୀ ବିଷ୍ଣୁ ତ୍ୟଜନ୍ତି ମେଦିନୀ। କଳିଯୁଗ 10,000 ବର୍ଷ ହେଇଗଲେ ଭଗବାନ ବିଷ୍ଣୁ ପରିତ୍ୟାଗ କରିଦେବେ ପୃଥିବୀ, କାରଣ ଅପବିତ୍ର ହେଇଯିବ, ଅନ୍ୟାୟ ବଢ଼ିଯିବ, ଅତ୍ୟାଚାର ବଢ଼ିଯିବ, ପାପ ବଢ଼ିଯିବ। ଆଉ କଳିଯୁଗ 5000 ବର୍ଷ ହେଇଗଲେ ନଦୀମାନେ ସବୁ ଅପବିତ୍ର ହେଇଯିବେ। ଦେଖୁନାହାନ୍ତି ନଦୀମାନେ, ପୁଷ୍କରିଣୀ, ପବିତ୍ର ତୀର୍ଥ ଗୁଡ଼ିକ ତାର ଅବସ୍ଥା କ'ଣ? ତେଣୁ ଦେବତାମାନେ ମଧ୍ୟ ଏଠି ଅଛନ୍ତି, କିନ୍ତୁ ଦେବତାଙ୍କୁ ଆମେମାନେ ଦେଖିପାରିବା ନାହିଁ। ମନୁଷ୍ୟମାନଙ୍କର ଦୃଷ୍ଟି ଦେବତାମାନଙ୍କୁ ଦେଖିବା ପାଇଁ ସାମର୍ଥ୍ୟ ନୁହଁ। ପ୍ରଭୁଙ୍କର ଚାପ ଚଳାୟମାନ ହେଉଛନ୍ତି। ଆହା, ସୁଶୀତଳ ନରେନ୍ଦ୍ରର ପବିତ୍ର ଦିବ୍ୟ ଜଳ, ଆଉ ସେ ଜଳରେ ପ୍ରଭୁଙ୍କର ଇଏ ଚାପ ଡଙ୍ଗା କିପରି ଧୀର ମନ୍ଦର ସ୍ଥିର ଗତିରେ ଚାଲୁଛନ୍ତି, ସତେ ଯେପରି ହଂସ ଦିଟା ଭିଡ଼ିକିରି ନେଉଛନ୍ତି ପ୍ରଭୁଙ୍କ ଚାପକୁ। ନାଉରିଆମାନେ କେତେ ସୁନ୍ଦର ଭାବରେ ନିୟନ୍ତ୍ରଣ କରୁଛନ୍ତି ଚାପକୁ, ଗୋଟିଏ ସରଳ ରେଖାରେ, ଗୋଟିଏ ସିଧାରେ, ଯେଉଁଠି କୋଣ ଆସୁଛି ସେଠି ପୁଣି ବୁଲେଇବାକୁ ପଡ଼ୁଛି। ଯେମିତି ଆମେ ଗାଡ଼ିଟିଏ ଚଲେଇଲା ବେଳେ ହ୍ୟାଣ୍ଡେଲ ଥାଏ, ଆମେ ନିୟନ୍ତ୍ରଣ କରିଥାଉ ବାମକୁ ଯିବୁ କି ଦକ୍ଷିଣକୁ ଯିବୁ। ଇଏ ହେଉଛି କୁଶଳୀ ନାଉରିଆମାନଙ୍କର କଳା। ନରେନ୍ଦ୍ର ସରୋବର ସବୁଠାରୁ ବୃହତ ପୁଷ୍କରିଣୀ, କାରଣ ନରେନ୍ଦ୍ର ଠାରୁ ବଡ଼ ପୁଷ୍କରିଣୀ ଆଉ ଇଏ ପୁରୀରେ ନାହିଁ ଏ ବୃହତ୍ତମ ପୁଷ୍କରିଣୀ। ଆଉ ଏ ପୁଷ୍କରିଣୀରେ ନରେନ୍ଦ୍ର ସରୋବରରେ ପ୍ରଭୁ ଚାପ ଖେଳୁଛନ୍ତି। ଆହ, କି ସୁନ୍ଦର ଦୃଶ୍ୟ, ମନ ଆନନ୍ଦ ହେଇଯାଉଛି। ଭକ୍ତ ଦେଖି ଦେଇକିରି କହେ, ମଣିମା ମନ ଆନନ୍ଦ ହେଇଗଲା ମହାପୁରୁ। ପୁରୀର ବାସିନ୍ଦାଟିଏ ଯେତେବେଳେ ଚନ୍ଦନ ଚାପ ଦେଖିବାକୁ ଯାଇଥାନ୍ତି, ତେଣୁ ଇଏ ତ ବିଭିନ୍ନ ଜାଗା ଆଖଡ଼ାରୁ ପିଲାମାନେ ମଧ୍ୟ ତାଙ୍କର ଭବ୍ୟ ପଟୁଆରରେ ଯାଇକିରି ଇତ୍ୟାଦି ମେଢ଼ମାନଙ୍କୁ ଧରି ବେକରେ ମଲ୍ଲିଫୁଲ ମାଳ ପକେଇ ଚନ୍ଦନ ନଗେଇ ନରେନ୍ଦ୍ରରେ ସ୍ନାନ, ନରେନ୍ଦ୍ର ମୌଜ, ଇଏ ଚନ୍ଦନ ମୌଜ ବୋଲି ଇଏ ତ ହୋଇଥାଏ। କିନ୍ତୁ ପୁରୀର ସ୍ଥାନୀୟ ବାସିନ୍ଦାଟିଏ ଯେତେବେଳେ ଯାଏ ପ୍ରଭୁଙ୍କର ଇଏ ଚାପ ଦେଖିଦିଏ, କର୍ମମୟ ଜୀବନରୁ ଯେତେବେଳେ ସେ ଅବସର ନେଇକରି ରାତ୍ର ସମୟରେ ରାତ୍ର ଚାପ ଦର୍ଶନ କରିଦିଏ, ତାର ହୃଦୟ ଭିତରୁ କ'ଣ ବାହାରି ଆସେ? ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ମନ ଆନନ୍ଦ ହେଇଗଲା ମହାପ୍ରଭୁ ଆଜି ଆପଣଙ୍କୁ ଦେଖି। ତେଣୁ ଭକ୍ତ ସବୁବେଳେ ପ୍ରଭୁଙ୍କୁ ଦେଖିବା ପାଇଁ ତା ମନ ଭିତରେ ଆଶା ଥାଏ, ପ୍ରଭୁଙ୍କର ଜାତ ଦେଖିବା ପାଇଁ ତା ଭିତରେ ଆଶା ଥାଏ। ଭକ୍ତର ସର୍ବସ୍ୱ ହେଉଛନ୍ତି ପ୍ରଭୁ। ପ୍ରଭୁ ସବୁବେଳେ ଭକ୍ତକୁ ଦେଖୁଥାନ୍ତି, ଭକ୍ତ ସବୁବେଳେ ପ୍ରଭୁଙ୍କୁ ଦେଖୁଥାନ୍ତି। ଯାତ୍ରା ଚାପ ଚାଲିଛି, ଭକ୍ତ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ରାତ୍ର ହେଲେ ମଧ୍ୟ ଭକ୍ତ କହୁଛି, ପ୍ରଭୁ ମୁଁ କ'ଣ ଯିବି? ମୁଁ ମହାପ୍ରଭୁ ଯିବିନି। କାହିଁକି ନା ପ୍ରଭୁ ମୁଁ ଆପଣଙ୍କୁ ଦେଖୁଛି, ଆପଣଙ୍କ ସହିତ ମହାପ୍ରଭୁ ମୁଁ ଯିବି। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଚାପ ସରିବା ପର୍ଯ୍ୟନ୍ତ ମୁଁ ଅଛି। ଚାପ କିପରି ଭାବରେ ବୁଲୁଛନ୍ତି ଦେଖନ୍ତୁ ନରେନ୍ଦ୍ର ସରୋବରରେ। ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା। ଆଉ ଆପଣ ଦେଖିବେ ପୁଷ୍କରିଣୀ ମଧ୍ୟରେ ଦୀପଦାଣ୍ଡି ରହିଛି, କିନ୍ତୁ ଆପଣ ଜାଣନ୍ତି ଏ ଦୀପଦାଣ୍ଡି କାହିଁକି ଅଛି? ତାର ନାମ ହେଉଛି ଦୀପଦାଣ୍ଡି ଏବଂ ଦୀପ ରଖିବା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପୁଷ୍କରିଣୀ ମଧ୍ୟରେ। ତେଣୁ ଇଏ ନରେନ୍ଦ୍ର ମଧ୍ୟଭାଗରେ ଦୀପଦାଣ୍ଡି କାହିଁକି ରହିଛି ପ୍ରସଙ୍ଗ ଆମେ ଶ୍ରବଣ କରିବା। ପ୍ରଭୁ ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି, ପ୍ରଭୁଙ୍କର ଇଏ ମଙ୍ଗଳମୟ ଯାତ୍ରା ଚାପ। ତେଣୁ ଆପଣ ଦେଖିବେ ମଞ୍ଚା ସ୍ନାନଂ ରଥବର ଗତି ସାୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାବୃତୈ ପୁଷ୍ୟପୂଜା ଦୋଳ ଯାତ୍ରା ଦମନକ ମହୋତାକ୍ଷୟ ପୂଜା ତୃତୀୟା ଚୈବଂ ଯାତ୍ରା ବିଧି ନିଗଦିତା ଦ୍ୱାଦଶୀ ତା ନରେନ୍ଦ୍ର। କେତେ ସୁନ୍ଦର ଯାତ୍ରା ପ୍ରଭୁଙ୍କର। ଦ୍ୱାଦଶ ଯାତ୍ରା ଭିତରୁ ଇଏ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଯାତ୍ରା ପ୍ରଭୁଙ୍କର। ତେଣୁ ହେନ କାଳେ ରାମକୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ, ହେନ କାଳେ ରାମକୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ, ଜଳ କେଳି କରିବାରେ ଅଇଲା ନରେନ୍ଦ୍ର। ଚୈତନ୍ୟ ଭାଗବତରେ ମଧ୍ୟ ଚନ୍ଦନ ଯାତ୍ରାର କିପରି ସୁନ୍ଦର ବର୍ଣ୍ଣନା ହେଇଛି ଦେଖନ୍ତୁ। ହରିଧ୍ୱନି ନୃତ୍ୟ ଗୀତ ମୃଦଙ୍ଗ କାହାଳି, ଶଙ୍ଖ ଭେରି ଜୟ ଢାକ ବାଜये ବିଶାଲ। ତେଣୁ ହେନ କାଳେ ରାମକୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ, ଜଳ କେଳି କରିବାରେ ଅଇଲା ନରେନ୍ଦ୍ର। ଜଳ କେଳି କରିବା ପାଇଁ ନରେନ୍ଦ୍ରକୁ ଆସିଛନ୍ତି ପ୍ରଭୁ। ତେଣୁ ଇଏ ମହା ଉଲ୍ଲାସମୟ ପରିବେଶ, ଇଏ ମହା ଆନନ୍ଦମୟ ପରିବେଶ। ତେଣୁ ଯେତେବେଳେ ଯେଉଁ ସମୟରେ ରାମକୃଷ୍ଣ ମଦନମୋହନ ଶ୍ରୀଦେବୀ ଭୂଦେବୀ ଜଳକେଳି କରିବା ନିମିତ୍ତ ନରେନ୍ଦ୍ର ସରୋବରକୁ ଆଗମନ କଲେ, ସେତେବେଳେ ମୃଦଙ୍ଗ, କାହାଳି, ଶଙ୍ଖ, ଭେରି ଆଦି ଏସବୁ ବିଭିନ୍ନ ବାଦ୍ୟରେ ତୁମୁଳ ନାଦ ସହ ଇଏ ନୃତ୍ୟ ଗୀତ ଏବଂ ହରି ହରି ବୋଲ, ହୁଳହୁଳି ଧ୍ୱନି, ଜୟ ଜୟକାରରେ ଇଏ ଚତୁର୍ଦିଗ ନିନାଦିତ ହୁଏ। ଆଉ ପ୍ରଭୁଙ୍କର ଚାପ ଚାଲିଛି, ଦେବତାମାନେ ମଧ୍ୟ ତାଙ୍କର ସ୍ୱ ସ୍ୱ ବାଦ୍ୟକୁ ବାଦନ ପୂର୍ବକ ପ୍ରଭୁଙ୍କର ଏ ଚାପକୁ ଦର୍ଶନ କରିବା ସହିତ ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ଦେବତାମାନେ କ'ଣ ବଜାନ୍ତି? ଆମେ ତ ମନୁଷ୍ୟ ହିସାବରେ ଘଣ୍ଟ ବଜେଇଥାଉ, କିଏ ବାଜା ବଜେଇଥାନ୍ତି, ଝାଞ୍ଜ, ମୃଦଙ୍ଗ, ଖୋଳ ଇତ୍ୟାଦି ବଜେଇଥାନ୍ତି। ଦେବତାମାନଙ୍କର ସବୁ ଦିବ୍ୟ ବାଦ୍ୟ। ଧଗତ ଗାୟମାନ ରଥକ ଚତୁରଗ ପଦାଦି ସେନା ସମୂହ ଭେରି ଭେରି। ଆମେ ଯେଉଁ ଭେରି ବାଜୁଛି, ଇଏ ଦେବତାମାନେ ଯେଉଁ ଭେରି ବଜେଇଥାନ୍ତି ତାହା ଅତି ବିରଳ ଭେରି, ଦୁର୍ଲଭ ଭେରି ଆଉ ଦିବ୍ୟ ଭେରି। ମର୍ଦଲ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳବାଦ୍ୟ କୁମ୍ଭବାଦ୍ୟ ପଞ୍ଚମୁଖବାଦ୍ୟ ଅହମୀ ମାର୍ଗ ନଟୀ ବାଦ୍ୟଂ କିଟିକୁନ୍ତଲବାଦ୍ୟ ସ୍ତରଟି ଚୌଣ୍ଡବାଦ୍ୟ ତିମିଲ କବିତାଲବାଦ୍ୟ ତକ୍କରାଗ୍ରବାଦ୍ୟ ଘଣ୍ଟା ତାଡ଼ନ ବ୍ରହ୍ମତାଲ ସମତାଲ କୋଟ୍ଟରୀ ତାଳ ଢକ୍କରୀ ତାଳ ଏକାଲ ଧାରାବାଦ୍ୟ ପଟହଙ୍କାସ୍ୟ ବାଦ୍ୟ, ଏସବୁ ବାଦ୍ୟ ବଜେଇଥାନ୍ତି। ଆଉ ଅପ୍ସରାମାନେ ହେଉଛନ୍ତି ସମସ୍ତ ନୃତ୍ୟ କଳାରେ ନିପୁଣ, ଆଉ ଅପ୍ସରାମାନେ ମଧ୍ୟ ନୃତ୍ୟ କରିଥାନ୍ତି। ମାନେ ଯେତେ ଆମର ଗାନ୍ଧର୍ବ କଳାରେ ପ୍ରାକୃତିକ ଆମର ପ୍ରାଚୀନ ପରମ୍ପରାଗତ ନୃତ୍ୟ ରହିଛି, ମାହାରୀ, ଓଡ଼ିଶୀ, ଭରତନାଟ୍ୟମ, କିନ୍ନେର କିଂ ପୁରୁଷ, ଏସବୁ ଅପ୍ସରାମାନେ ମଧ୍ୟ ନୃତ୍ୟ କରିଥାନ୍ତି ପ୍ରଭୁଙ୍କ ପାଇଁ। ତେଣୁ ଧାରାବାଦ୍ୟ ପଟହଙ୍କାସ୍ୟ ବାଦ୍ୟ ଓଡ଼ିଶୀ ମାହାରୀ ଭରତନାଟ୍ୟାଳଙ୍କାର କିନ୍ନେର କିଂ ପୁରୁଷ। ଆଉ ଦେବତାମାନେ ଏପରି ଭାବରେ ନୃତ୍ୟ କରିଥାନ୍ତି। ଆଉ ଦେବତା କ'ଣ, କିଏ ନାରୀ କିଏ ପୁରୁଷ, କ'ଣ କାହାକୁ ତୁମେ ଚିହ୍ନିବ? ସମସ୍ତେ ଭକ୍ତ ଏକାକାର। ପ୍ରଭୁଙ୍କ ପାଖରେ ନାହିଁ ଭେଦଭାବ, ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ସମସ୍ତେ ଆଜି ନିଜର ସତ୍ତାକୁ ଭୁଲି ପ୍ରଭୁଙ୍କର ଭାବରେ ହଜି ଯାଇଛନ୍ତି। ନରେନ୍ଦ୍ରର ଜଳକୁ ଦେଖନ୍ତୁ, ଥଳ ଥଳ ହେଇକିରି ଚହଲୁଛି ନରେନ୍ଦ୍ରର ଚଳଚଳ ପାଣି। ନରେନ୍ଦ୍ରର ଚଳେ ପାଣି ଦୋହଲୁଛି, ପ୍ରସନ୍ନ ହେଇକିରି କୂଳରେ ପାବଛରେ ମାଡ଼ ହେଇଯାଉଛନ୍ତି। କାହିଁକି? ପ୍ରଭୁଙ୍କୁ ପାଇକି ସମସ୍ତେ ପ୍ରଭୁ ପ୍ରେମରେ ତଲ୍ଲୀନ ହେଇଯାଇଛନ୍ତି। ପଞ୍ଚମହାଦେବ ମହାପ୍ରଭୁଙ୍କର ଭଗବାନ ଶଙ୍କରଙ୍କର ଚାପ। ହେ ଶିବ, ଆପଣଙ୍କର କି ଭାବ ପ୍ରଭୁ? ଭଗବାନ ଶଙ୍କର ଦେବ ଦେବ ମହାଦେବ ମାର୍କଣ୍ଡେୟ ପୁରାଣରେ କହୁଛନ୍ତି, ଶିବ ଆଉ ବିଷ୍ଣୁଙ୍କ ଭିତରେ କିଛି ଭେଦ ନାହିଁ, ଇଏ ଏକ, ଇଏ ଦୁଇଟି ରୂପରେ ଲୀଳା କରୁଛନ୍ତି। କାରଣ ମାର୍କଣ୍ଡେୟ ପୁରାଣରେ ପ୍ରସଙ୍ଗ ଆସେ, ଭଗବାନ ଶଙ୍କରଙ୍କ ସହିତ ବିଷ୍ଣୁ ବି ଯୁଦ୍ଧ କରିଛନ୍ତି। ଇଏ ବିଚିତ୍ର ପ୍ରସଙ୍ଗ ମଧ୍ୟ ଆସେ। ଏବଂ ସେତେବେଳେ ମାର୍କଣ୍ଡେୟ ଋଷି ସ୍ତୁତି କରିଛନ୍ତି, ପ୍ରଭୁ ଆପଣ କିଏ? ଆପଣ ପରା ଏକ। ସେ ଅତି ଦୁର୍ଲଭ ସ୍ତୁତି ଆଜ୍ଞା। ତ ପ୍ରଭୁଙ୍କ ପ୍ରେମରେ ଆଜି ସମସ୍ତେ ତଲ୍ଲୀନ ହେଇଯାଇଛନ୍ତି। ନରେନ୍ଦ୍ରର ଜଳରାଶିକୁ ଦେଖନ୍ତୁ, ଇଏ ଭାବର ରାଜ୍ୟ, ଭାବର ଠାକୁର, ଭାବର କଥା। ଆଉ ଇଏ କଥାକୁ କେବଳ ଭକ୍ତ ଜାଣିବ, ଭକ୍ତ ବୁଝିବ, ଭକ୍ତ ଆଉ କିଏ, ଭକ୍ତ ଛଡ଼ା ଆଉ କିଏ ବୁଝିବ? ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଆରେ ବୈଷ୍ଣବ ବିନା, ଭକ୍ତ ବିନା ୟାଙ୍କୁ, ୟାଙ୍କ କଥାକୁ, ୟାଙ୍କ ତତ୍ତ୍ୱକୁ କିଏ ଜାଣିବ? ଇଏ ବା କାହାକୁ ଜଣେଇବେ? ସିଏ ଜାଣିବ ଯାହାକୁ ଇଏ ଜଣେଇ ଦିଅନ୍ତି। ଜାନତ ତୁମ୍ହାହି ତୁମ୍ହାଇ ହୋଇଯାଇ। ପ୍ରଭୁ ଆପଣଙ୍କୁ ଜାଣିଗଲେ ଆପଣଙ୍କର ହେଇଯାଆନ୍ତି। ପଞ୍ଚମହାଦେବ ଯାଉଛନ୍ତି, ଭକ୍ତମାନେ ପଞ୍ଚମହାଦେବଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ନ ଜାନାମି ଯୋଗಂ ଜପಂ ନୈବ ପୂଜା ନତୋହಂ ସଦା ସର୍ବଦା ଶମ୍ଭୁତୁଭ୍ୟಂ। ହେ ଶମ୍ଭୁ, ମୁଁ ଯୋଗ ଜାଣିନି ପ୍ରଭୁ, ମୁଁ ଜପ ଜାଣିନି କି ମୁଁ ପୂଜା ଜାଣିନି। ହେ ଶମ୍ଭୁ, ମୁଁ ସର୍ବଦା କେବଳ ଆପଣଙ୍କୁ ଜାଣିଛି ପ୍ରଭୁ, ଆପଣଙ୍କୁ ପ୍ରଣାମ। ହେ ପ୍ରଭୁ, ଜରା ଜନ୍ମ ଦୁଃଖ ସମୂହରେ ଜଳୁଥିବା ମୋ ପରି ଦୁଃଖୀ ଶରଣାଗତକୁ ଦୁଃଖରୁ ରକ୍ଷା କର ହେ ଶଙ୍କର। ପ୍ରଭୁ ଆସୁଛନ୍ତି। ଆଉ ପ୍ରଭୁ ଆସିଲା ବେଳେ ପ୍ରଭୁଙ୍କର ଚାପର ଗତି ଦେଖିବେ ଟିକେ ଧୀର ରହିବ। ଇଏ ପ୍ରଭୁ ବା ଆସିବେନି, ଇଏ ପ୍ରଭୁ ଆସିବେନି, ଇଏ ଭକ୍ତ ଭାବରେ ରହିଯାଆନ୍ତି। ତେଣୁ ଇଏ ପ୍ରଭୁ ଧୀରେ ଧୀରେ ଯିବେ। ତେଣୁ ବିଶୁଦ୍ଧ ବୋଧ ବିଗ୍ରହಂ ସମସ୍ତ ଦୂଷଣାପହಂ। ହେ ପ୍ରଭୁ, ଆପଣ କାମଦେବଙ୍କ ଶତ୍ରୁ, ମହାଦେବଙ୍କ ଦ୍ୱାରା ବନ୍ଦିତ ପ୍ରଭୁ। ହେ ମଦନ ସୁନ୍ଦର, ମନୋଜ ବୈରୀ ବନ୍ଦିତଂ ଅଜାଦି ଦେବ ସେବିତଂ। ଆପଣ କାମଦେବଙ୍କ ଶତ୍ରୁ, ମହାଦେବଙ୍କ ଦ୍ୱାରା ବନ୍ଦିତ, ଆଉ ବ୍ରହ୍ମାଦି ଦେବତାମାନଙ୍କ ଦ୍ୱାରା ସର୍ବଦା ସେବିତ। ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା। ଭଗବାନ ଚାପ ଭିତରେ ବସିଛନ୍ତି, ବିହାର କରୁଛନ୍ତି, ନୌକା ବିହାର। ଆଉ ଆଲୋକଟିଏ ମଧ୍ୟ ଆପଣ ଦେଖିପାରିବେ ପ୍ରଭୁଙ୍କ ଉପରେ ପଡ଼ୁଅଛି ଏକ ଆଲୋକ, କାରଣ ଅନ୍ଧକାର ହେଇଯିବ ଯେହେତୁ ପୁଷ୍କରିଣୀ, ଯେହେତୁ ବ୍ୟବସ୍ଥା ରହିଛି, ଆଲୋକଟିଏ ପଡ଼ିଲେ ଭକ୍ତ ଭଲ ଭାବରେ ଟିକେ ପ୍ରଭୁଙ୍କର ଏଇ ଚାପର ଦୃଶ୍ୟକୁ ଦେଖିପାରିବେ ବୋଲି ଇଏ ମଧ୍ୟ ଏକ ସୁନ୍ଦର ବ୍ୟବସ୍ଥା, ପ୍ରଶାସନିକର ପ୍ରଶାସନ ସ୍ତରରେ ବ୍ୟାପକ ବ୍ୟବସ୍ଥା। ଆଲୋକଟିଏ ପଡ଼ୁଛି ଦେଖନ୍ତୁ ପ୍ରଭୁଙ୍କର ଚାପ ଉପରକୁ ନିକ୍ଷେପ ହେଇକି, ପ୍ରଭୁଙ୍କର ଚାପ ଯୁଆଡ଼େ ଯୁଆଡ଼େ ଆଲୋକଟି ସିଆଡ଼େ ସିଆଡ଼େ ପଡ଼ୁଛନ୍ତି। ତେଣୁ ଇଏ ମଧ୍ୟ ସୁନ୍ଦର ଶୋଭା ଆଉ ପ୍ରଭାବ ଯାଉଛ। ପ୍ରଭୁ ଆଜି ଚାପ ଭିତରେ ବସିଛନ୍ତି, ଆଉ ସାଙ୍ଗରେ କିଏ ଅଛନ୍ତି? ଶ୍ରୀଦେବୀ ଭୂଦେବୀ।
ନମାମି ଇନ୍ଦିରାପତିಂ ସୁଖାକରଂ ସତାଙ୍ଗତିଂ। ହେ ରମାନାଥ, ହେ ସୁଖନିଧାନ, ହେ ସାଧୁମାନଙ୍କର ଗତି ପ୍ରଭୁ, ଏକ ସାଧୁମାନଙ୍କର ଏକମାତ୍ର ଗତି। ଦେଖନ୍ତୁ ଦୀପଦାଣ୍ଡି, ଦୀପଦାଣ୍ଡିର ଦର୍ଶନ କରନ୍ତୁ। ଇଏ ଦୀପଦାଣ୍ଡି ପୁଷ୍କରିଣୀ ମଝିରେ କାହିଁକି, ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ କାହିଁକି ରହିଛନ୍ତି? କାରଣ ଦୀପଟି କେନ୍ଦ୍ରରେ ରହିଲେ ସବୁଆଡ଼ିକି ସମାନ ଭାବରେ ଆଲୋକ ବ୍ୟାପ୍ତ ହୋଇପାରିବ। ମଧ୍ୟ ଅନେକ କାରଣ ରହିଛି। ପ୍ରଭୁଙ୍କର ଚାପ ଦେଖନ୍ତୁ, ନରେନ୍ଦ୍ରର କୂଳେ କୂଳେ ଯାଉଛନ୍ତି, କାହିଁ ମଝିରେ ମଝିରେ ପ୍ରଭୁ ଯାଉନାହାନ୍ତି? ନା କୂଳରେ, ପୁଷ୍କରିଣୀର କୂଳରେ ଦେଖିବେ ଶୀତଳତା ଅଧିକ ଥାଏ, ଥଣ୍ଡା ଲାଗେ ପୋଖରୀ କୂଳରେ। ତେଣୁ ପ୍ରଭୁ କୂଳରେ ବିହାର କରୁଛନ୍ତି। ଆଉ ଗୋଟେ କାରଣ କ'ଣ ନା ଭକ୍ତ ଦେଖୁନାହାନ୍ତି, ପ୍ରଭୁଙ୍କର ଚାପ ଯାଉଛି, ଭକ୍ତ ମଧ୍ୟ ଚାରିପଟ ବୁଲୁଛନ୍ତି ଏପର୍ଯ୍ୟନ୍ତ। ରାତି ଆସି କେତେ ହେଲାଣି, ଶୋଇବା ସମୟ, କିନ୍ତୁ ଇଏ ସମୟରେ ଆଖିରେ ନିଦ ନାହିଁ କାହିଁକି? ନିଦ ଲାଗୁନି? ନା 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 ପ୍ରଭୁ, ନିଦ କେମିତି ଲାଗିବ? ନିଦ ପରା ତୁମେ ଛଡ଼େଇ ନେଇଛ। ଆପଣଙ୍କୁ ଦେଖିକିରି ମୁଁ ନିଦ ହଜି ଯାଇଛି ପ୍ରଭୁ, ମୋତେ ନିଦ ଆସିବନି। ଆପଣଙ୍କର ଚାପ ସରିଗଲେ ଆମକୁ ନିଦ ଆସିବ। ଏଇ ଭାବରେ ଭକ୍ତମାନେ ଚାପର ଦର୍ଶନ କରୁଛନ୍ତି। ହେ କରୁଣାମୟ, ତମେକମଦ୍ଭୁତଂ ପ୍ରଭୁଂ ନିରୀହମୀଶ୍ୱରଂ ବିଭୁಂ ଜଗତଗୁରୁಂ ଚ ଶାଶ୍ୱତಂ ତ୍ୱରୀୟମେବ କେବଲମ୍। ଆପଣ ଏକ ଅଟନ୍ତି ପ୍ରଭୁ, ଅଦ୍ୱିତୀୟ, ଅଦ୍ଭୁତ, ମାଲିକ ଜଗତରେ ଉର୍ଦ୍ଧ୍ୱରେ ପ୍ରଭୁ। ପ୍ରଭୁ ହେଉଛନ୍ତି ସର୍ବସମର୍ଥ, ଇଚ୍ଛା ରହିତ, ସମସ୍ତଙ୍କର ସ୍ୱାମୀ। ହେ ବ୍ୟାପକ, ହେ ଜଗତଗୁରୁ, ହେ ସନାତନ। ସନାତନ ଅର୍ଥ ନିତ୍ୟ, ତ୍ୱରୀୟ, ତ୍ରିଗୁଣାତୀତ ଏବଂ କେବଳ ନିଜ ସ୍ୱରୂପରେ ସ୍ଥିତ। ହେ ମଣିମା, ଭଜାମି ଭାବବଲ୍ଲଭಂ କୁଯୋଗିନା ସୁଦୁର୍ଲଭಂ। ଭାବବଲ୍ଲଭ ଭଗବାନଙ୍କୁ ଭଜୁଛନ୍ତି ଭକ୍ତମାନେ ବସି। ଆପଣ ଭକ୍ତବତ୍ସଳ ପ୍ରଭୁ, ଆପଣ ଭାବପ୍ରିୟ, ଆପଣ କୁଯୋଗୀ। କୁଯୋଗୀ ମାନେ କ'ଣ ନା ବିଷୟୀ ମନୁଷ୍ୟ ପାଇଁ ସୁଦୁର୍ଲଭ। ବିଷୟୀ ମନୁଷ୍ୟ ପାଇଁ ପ୍ରଭୁ ହେଉଛନ୍ତି ଦୁର୍ଲଭ। ଆଉ ବିଷୟାରସକୁ ଯିଏ ତ୍ୟାଗ କରିଦେଇଛି, ନରେନ୍ଦ୍ରର ଜଳରାଶିକୁ ଦେଖନ୍ତୁ, ଆନନ୍ଦିତ ପ୍ରଫୁଲ୍ଲିତ ତନ୍ମୟ ହୋଇଯାଉଛନ୍ତି ଜଳ ଯିଏକି ପ୍ରଭୁଙ୍କୁ ପାଇ। ଆଉ ପଞ୍ଚମହାଦେବ ଆସୁଛନ୍ତି, ଭଗବାନ ଶଙ୍କର ଚାପ ଧାରେ ଧାରେ ଆସୁଛନ୍ତି, ପ୍ରଭୁ ପ୍ରଣାମ କରିଦେଉଛନ୍ତି। ଆଜି ଗୁରୁବାର, ବୃହସ୍ପତିବାର। ଆଉ ଲକ୍ଷ୍ମୀ ଭଗବାନ ଶଙ୍କରଙ୍କୁ ଏତେ ଭକ୍ତି କରନ୍ତି, ପ୍ରତ୍ୟେକ ଦିନ ମା ଶିବ ପୂଜା କରନ୍ତି। ଆଉ ଦେଖନ୍ତୁ ଭଗବାନ ଶଙ୍କର ଆଜି ଆସୁଛନ୍ତି। ପ୍ରଚଣ୍ଡଂ ପ୍ରକୃଷ୍ଟଂ ପ୍ରଗଲ୍ଭଂ ପରେଶಂ ଅଖଣ୍ଡಂ ଅଜಂ ଭାନୁକୋଟି ପ୍ରକାଶಂ ତ୍ରୟଶୂଳ ନିର୍ମୂଲନಂ ଶୂଳପାଣି ଭଜେହಂ ଭବାନୀ ପତିಂ ଭାବଗମ୍ୟମ୍। ଯିଏ ପ୍ରଚଣ୍ଡ ଅଟନ୍ତି, ପ୍ରଚଣ୍ଡ ଅର୍ଥ ରୁଦ୍ର ରୂପ, ଶ୍ରେଷ୍ଠ, ତେଜସ୍ୱୀ, ପରମେଶ୍ୱର, ଅଖଣ୍ଡ, ଅଜନ୍ମା, କୋଟି କୋଟି ସୂର୍ଯ୍ୟ ସମ ଯାହାଙ୍କର ତେଜ, ଯିଏ କୋଟି ସୂର୍ଯ୍ୟ ପ୍ରକାଶମାନ, ଯିଏ ତ୍ରିବିଧ ଦୁଃଖ ନିର୍ମୂଳନକାରୀ, ଆଧ୍ୟାତ୍ମିକ ଦୁଃଖ, ଆଧିଦୈବିକ, ଆଧି ଭୌତିକ ଦୁଃଖକୁ ଯିଏ ନିଜ ଶୂଳ ଦ୍ୱାରା ନିର୍ମୂଳନ କରିଦିଅନ୍ତି, ନାଶ କରିଦିଅନ୍ତି, ସେ ତ୍ରିଶୂଳ ପାଣି ଭାବଗମ୍ୟ। ସବୁବେଳେ ପ୍ରଭୁ ଭାବଗମ୍ୟ ହେଇକିରି ଥାନ୍ତି ଶଙ୍କର। କାହା ପ୍ରେମରେ? କୃଷ୍ଣ ପ୍ରେମରେ। ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦଂ, ବନ୍ଦେ ଶିବಂ ଶଙ୍କରମ। ମୁକୁନ୍ଦ ପ୍ରିୟ ସବୁବେଳେ। ଆଉ ପ୍ରଭୁ ଏତେ ଭଲ ପାଆନ୍ତି ମଦନ ସୁନ୍ଦର ଶିବଙ୍କୁ, ଆଉ ଶିବ ଏତେ ଭଲ ପାଆନ୍ତି ଶ୍ୟାମ ସୁନ୍ଦରଙ୍କୁ। ତାଙ୍କ ଦୁଇ ଜଣଙ୍କର ଭାବକୁ ଦେବତାମାନେ ମାପି ପାରିନାହାନ୍ତି, ମନୁଷ୍ୟ କ'ଣ ମାପିବେ? ଦେବତାଙ୍କୁ ଅଗୋଚର। ଇଏ ଛାର ମନୁଷ୍ୟ ଶୈବ ବୈଷ୍ଣବ ହେଇକିରି ବିବାଦ କରୁଛି, କିନ୍ତୁ ଶିବ ବିଷ୍ଣୁଙ୍କର ଭାବକୁ ଦେବତାମାନେ ମାପି ପାରିନାହାନ୍ତି, ଜାଣିପାରିନାହାନ୍ତି। ତେଣୁ ସୁନ୍ଦର ଭାବରେ ଏଠି ହରିହର ଚାପ ଖେଳୁଛନ୍ତି। ଆଉ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଇଏ ଦିବ୍ୟ ପବିତ୍ର ମହାନ ହରିହରାତ୍ମକ ଉପାସନାର ଇଏ ପରମ୍ପରାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହରିହର ଏଠି ଏକ ଚାପ ଖେଳୁଛନ୍ତି। ତେଣୁ ଇଏ ପବିତ୍ର ଭୂମି, ଦିବ୍ୟ ଭୂମି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର।
ପୁରୁଷୋତ୍ତମ କ୍ଷେତ୍ର ଭଳି କ୍ଷେତ୍ରଟି ଆଉ ଜଗତରେ କେଉଁଠି ଅଛି? ଏଭଳି ଠାକୁର ସବୁ ଦିଅଁ ଶୋଇବେଣି, ଇଏ ଦିଅଁ ଚାହିଁଛନ୍ତି କି ରାତି କେତେ ହେଲାଣି, ଠାକୁର ନିଦ ଆସୁନି, ତାଙ୍କର ଦିନ କ'ଣ ରାତି କ'ଣ? ଇଏ ମହାପ୍ରଭୁଙ୍କର ବିଚିତ୍ର ଠାକୁର, ତାଙ୍କର ଦିନ ନାହିଁ କି ରାତି ନାହିଁ। ତେଣୁ ପ୍ରଭୁଙ୍କର ରାତ୍ରି ଚାପର ଦର୍ଶନ କରୁଛନ୍ତି ଭକ୍ତମାନେ। ଆଉ ପ୍ରଭୁଙ୍କୁ ସ୍ତୁତି କରି, ପ୍ରଭୁଙ୍କୁ ଧ୍ୟାନ କରି ଭକ୍ତ କ'ଣ କହେ? ହେ ମହାପ୍ରଭୁ, ହେ ବଳିଆର ଭୁଜ, ଭଜାମି ତେ ପଦାମ୍ବୁଜಂ ଅକାମିନା ସ୍ୱଧାମଦମ୍। ହେ କୃପାଳୁ, ହେ ନିଷ୍କାମ ଭକ୍ତକୁ ନିଜର ପରମଧାମ ପ୍ରଦାନକାରୀ, ଆପଣଙ୍କର ଚରଣ କମଳକୁ ମୁଁ ଭଜନ କରୁଛି ମଣିମା। ଆଉ ଭକ୍ତ ଯେ ନିଷ୍କାମ, ଯାହାର କାମନା ନ ରହେ, ପ୍ରଭୁ ତାକୁ ଆହୁରି ବେଶୀ ଭଲ ପାଆନ୍ତି। ତେଣୁ ପଞ୍ଚ ମହାଦେବଙ୍କର ସୁନ୍ଦର ଦର୍ଶନ ଆପଣମାନେ କରନ୍ତୁ। ଦେଖନ୍ତୁ, ପଞ୍ଚ ମହାଦେବ ଧୀରେ ଧୀରେ ଚାପ ପ୍ରଭୁଙ୍କର ଖେଳୁଛନ୍ତି, ଚାପ ଚାମର ସେବା ଚାଲିଛି ଭଗବାନ ଶଙ୍କର ସଦାଶିବ। ଆଉ ଶିବ ଚାପ ଖେଳୁଛନ୍ତି, ପ୍ରଭୁ ରହିଛନ୍ତି ପଛରେ। ଆଉ ପ୍ରଭୁଙ୍କର ଚାପ ଦେଖନ୍ତୁ କିପରି ଭାବରେ ନାଉରିଆ ମାନେ ମୋଡ଼ ବଦଳଉଛନ୍ତି। ଇଏ ହେଉଛି କୌଶଳ, ଜଳ ଭିତରେ ନାବକୁ, ଚାପ ଡଙ୍ଗାକୁ ନିୟନ୍ତ୍ରଣ କରିବାର ବିଧି। କିପରି କରିବେ, କୋଉଠି କେତେ ଦଣ୍ଡକୁ ବା କାତକୁ ସେ ନିକ୍ଷେପ କରିବେ, କିପରି କରିବେ, ସିଏ ତାଙ୍କୁ ଭଲ ଭାବରେ ଜଣା। ଏଇଠୁ ପ୍ରଭୁ ବୁଲିଲେ, ତେଣୁ ଦେଖୁଥିଲେ ଆପଣ ଟିକେ ଟିକେ ପଛକୁ ଯାଇକିରି ଏଇଠୁ ବୁଲିଲେ। ଆଉ ପ୍ରଭୁ ମଧ୍ୟ ପଛରେ ରହିଛନ୍ତି, କିନ୍ତୁ ଭକ୍ତ ଦେଖୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଚାହିଁଛନ୍ତି ନିଜ ଭକ୍ତଙ୍କୁ। ଆଉ ସେ ଭାବକୁ ତାଙ୍କ ଛଡ଼ା, ତାଙ୍କ ଭକ୍ତମାନଙ୍କ ଛଡ଼ା ଆଉ କିଏ ବୁଝିବ? ଯିଏ ଦେଖିଛି ସେ ଜାଣିଛି, ଯିଏ ମାନିଛି ସେ ପାଇଛି। ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଯିଏ ମାନିଛି ସେ ଯଶ ପାଇଛି, ଯିଏ ନ ମାନିଛି ସେ ନାଶ ହେଇଯାଇଛି। ଦେବଦେବ ମହାଦେବ ଆସୁଛନ୍ତି ଶଙ୍କର। କଳାତୀତ କଲ୍ୟାଣ କଳପାନ୍ତକାରୀ, ସଦା ସଜନାନନ୍ଦ ଦାତା ପୁରାରୀ। ହେ କଳାର ଅତୀତ ପ୍ରଭୁ, କଳାର ଅତୀତ ଅଖଣ୍ଡ, ହେ କଳାର ଅତୀତ, ହେ କଲ୍ୟାଣ ସ୍ୱରୂପ, ହେ କଳପାନ୍ତକାରୀ, କଳପାନ୍ତକାରୀ ମାନେ ପ୍ରଳୟକାରୀ ଶିବ, ହେ ସଜ୍ଜନମାନଙ୍କର ଆନନ୍ଦଦାତା, ହେ ତ୍ରିପୁରାରୀ, ହେ ସଚ୍ଚିଦାନନ୍ଦ ଘନ, ହେ ମୋହର ମୋହ ହରଣକାରୀ ପ୍ରଭୁ। ଏପଟେ ଭଗବାନ ମଦନ ସୁନ୍ଦରଙ୍କର ଚାପ, ଆହା କି ସୁନ୍ଦର ବେଶ ପ୍ରଭୁ ଇଏ ଚାପରେ ହୁଅନ୍ତି। ଆଉ ଏମିତି ବେଶ ହଅନ୍ତି, କାମଦେବ ଜଗତକୁ ମୋହନ୍ତି। ଇଏ କୋଟି କନ୍ଦର୍ପ, କୋଟି କୋଟି କାମଦେବଙ୍କର ରୂପ ତେଜକୁ ପରାହତ କରିଦିଏ ମଦନ ସୁନ୍ଦରଙ୍କର ରୂପ। କୋଟି କନ୍ଦର୍ପ ଦର୍ପ ବିମର୍ଦକ ଭଗବାନ ମଦନ ସୁନ୍ଦର, ତାଙ୍କ ସେଥିପାଇଁ ତ ତାଙ୍କର ନାମ ମଦନ ମୋହନ। ମଦନ ମୋହନ, ମଦନ ମୋହନ, ମଦନ ମୋହନ, ମଦନ ମୋହନ ପାହି ମାଂ, ମଦନ ମୋହନ, ମଦନ ମୋହନ, ମଦନ ମୋହନ ରକ୍ଷ ମାಂ। ହେ ରମାପତି, ହେ ରମାପତି, ହେ ରମାପତି ପାଲୟ ମାಂ, ହେ ରମାପତି, ହେ ରମାପତି, ହେ ରମାପତି ରକ୍ଷ ମାಂ। ଦୁଇଟି ହଂସ ମୁଖ ଦେଖନ୍ତୁ, ଆଗରେ ଦୁଇଟି ହଂସଙ୍କର ମୁଖ ରହିଛି, କେତେ ସୁନ୍ଦର ଭାବରେ ଏ ପୁଷ୍କରିଣୀର ଆହା ଏ ଶୋଭାକୁ ଦେଖିକିରି ଭକ୍ତମାନେ ପାଗଳ ହେଇଯାଆନ୍ତି, ବିକଳ ହେଇଯାଆନ୍ତି, ବ୍ୟାକୁଳ ହେଇଯାଆନ୍ତି, କଣ୍ଠ ଅବରୋଧ ହେଇଯାଏ। ପ୍ରଭୁ କ'ଣ କହିବୁ ୟାକୁ, ଏଇ ଦୃଶ୍ୟକୁ ଦେଖିଦେଇକିରି ଆମେ ତ ଆନନ୍ଦିତ ହେଇଯାଉଛୁ। ଆଉ ଖୁସି ଆନନ୍ଦ କେମିତି ଆମେ କହିବୁ? ଇଏ ଯେଉଁ ଖୁସି, ଇଏ ଯେଉଁ ଆନନ୍ଦ, ଇଏ ଆନନ୍ଦକୁ କହିବା ପାଇଁ ଆଉ କିଛି ଶବ୍ଦ ନାହିଁ ପ୍ରଭୁ, ଆଉ କିଛି ଉପମା ନାହିଁ। ସବୁ ଉପମାକୁ, ସବୁ ଶବ୍ଦକୁ କବିମାନେ ଅଇଁଠା କରିଦେଇଛନ୍ତି, ସଂଖୁଡ଼ି କରିଦେଇଛନ୍ତି, ଉଚ୍ଚିଷ୍ଟ କରିଦେଇଛନ୍ତି। ପ୍ରଭୁ ଆପଣଙ୍କର ଇଏ ଉପମାକୁ, ଇଏ ଲୀଳାକୁ ବର୍ଣ୍ଣନା କରିବା ପାଇଁ ମଣିମା ଆଉ କିଛି ଉପମା ନାହିଁ, ଆଉ କିଛି ଶବ୍ଦ ନାହିଁ ମଣିମା। ରାତ୍ର ଚାପ ପ୍ରଭୁ ଖେଳୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ଆଉ ଭକ୍ତମାନେ ମଧ୍ୟ ଏ ଦୃଶ୍ୟକୁ ଦେଖୁଛନ୍ତି ଏପର୍ଯ୍ୟନ୍ତ। ପ୍ରଭୁଙ୍କର ସୁନ୍ଦର ଦିବ୍ୟ ସୁଦିବ୍ୟ ବିଚିତ୍ର ଲୀଳା, ଭକ୍ତମାନେ ଆନନ୍ଦରେ ବିଭୋର ହେଇକରି ଅଛନ୍ତି। ପ୍ରଭୁ ଆମେ ଯିବୁନୁ, ଆମେ କୁଆଡ଼େ ଯିବୁ ଆପଣଙ୍କୁ ଛାଡ଼ି? ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର ତାରଣ। ହେ ପ୍ରଭୁ, ଆମକୁ ଉଦ୍ଧାର କର, କାରଣ ଆମେ ବିଷୟାରସରେ ମଜ୍ଜିକିରି ଅଛୁ। ଭକ୍ତ କହେ, ପ୍ରଭୁ ମୁଁ ସଂସାର ଭିତରେ ଅଛି, ଆପଣଙ୍କୁ ପାଇବିଟି ନା? ହଁ ହଁ, ଭଗବାନ କହିଦିଅନ୍ତି, ଆରେ ତୁ ସଂସାର ଭିତରେ ରହିକିରି ମୋତେ ଭଜୁଛୁ, ମୋତେ ଭଜନ କରୁଛୁ, ତୋ ଠାରୁ ଧନ୍ୟ ଆଉ କିଏ ଅଛି? ନାରଦ ଗଲେ ପ୍ରଭୁଙ୍କ ପାଖକୁ, କହିଲେ ପ୍ରଭୁ ସନ୍ନ୍ୟାସୀ ବଡ଼ ନା ଗୃହସ୍ଥ ବଡ଼? ନା ନାରଦ ତମେ କହୁନ କିଏ ବଡ଼? ନାରଦ କିଏ? ନାରଦ ନାରମ ଦଦାତି, ନାରଦ ଯିଏ ଜ୍ଞାନ ପ୍ରଦାନ କରିଦିଅନ୍ତି, ଅଜ୍ଞାନ ଦୂରୀଭୂତ ଯିଏ କରିଦିଅନ୍ତି, ସେ ହେଉଛନ୍ତି ନାରଦ। କିନ୍ତୁ ଦୁଃଖର ପରିତାପର ବିଷୟ, ଆପଣ ଆମେମାନେ ଆଜିକାଲି ନାରଦଙ୍କୁ ଏକ ହାସ୍ୟ, ଏକ କଳହପ୍ରିୟ ବ୍ୟକ୍ତି ଭାବରେ, ଦେବ ଚରିତ୍ର ଭାବରେ ଆମେମାନେ ଜାଣୁଛୁ, କିନ୍ତୁ ନାରଦଙ୍କର ଚରିତ୍ର ତାହା ନୁହଁ। ବାସ୍ତବରେ ଶାସ୍ତ୍ରକୁ ଯଦି ଆମେ ଦେଖିବା, ସେମିତି କେତୋଟି ଇଏ କରାଯାଇଛି, ଅପଭ୍ରଂଶ କରାଯାଇଛି। ଶକୁନି, ମହାଭାରତରେ ଶକୁନି ଛୋଟେଇ ଛୋଟେଇ ଚାଲୁଥିବେ, କିନ୍ତୁ ମହାଭାରତରେ କେଉଁଠି ଉଲ୍ଲେଖ ନାହିଁ ଏସବୁ କଥା, ଏସବୁ ଚରିତ୍ର। ନାରଦ ଜ୍ଞାନ ପ୍ରଦାନ କରନ୍ତି, ପରମ ଭକ୍ତ ନାରଦ। ନାରଦୀୟ ଭକ୍ତି ସୂତ୍ର ସ୍ୱତନ୍ତ୍ର ଗ୍ରନ୍ଥ ରହିଛି। ଆଉ ନାରଦୀୟ ଭକ୍ତି ସୂତ୍ର, ନାରଦ ପରମ ଜ୍ଞାନୀ। ପଚାରିଲେ ଆସିକିରି ପ୍ରଭୁଙ୍କୁ, କହିଲେ ପ୍ରଭୁ ଶ୍ରେଷ୍ଠ କିଏ? ଭଗବାନ କହିଲେ ତୁମେ ସଂସାରକୁ ଯାଅ, ଏ ନାରଦ ଶ୍ରେଷ୍ଠ କିଏ ଜାଣିବାକୁ ଚାହୁଁଛ ତ? ନା ହଁ। ନା ପ୍ରଭୁ ଶ୍ରେଷ୍ଠ କିଏ ମୋତେ କହିଦିଅନ୍ତୁ। ନା ଯାଇକିରି ମର୍ତ୍ତ୍ୟ ଲୋକରୁ ଜଣେ ଗୃହସ୍ଥ ବ୍ୟକ୍ତିକୁ ଡାକିକିରି ଆଣ। ନାରଦ ଗଲେ, ଡାକିକିରି ଆଣିଲେ ଗୃହସ୍ଥ ବ୍ୟକ୍ତିକୁ, ଯୋଡ଼େ ତେଲ ଗିନା ଧରେଇଲେ। ନାରଦ ଗୋଟେ ତେଲ ଗିନା ଧରିଛନ୍ତି, ଗୃହସ୍ଥ ବ୍ୟକ୍ତି ଗୋଟେ ତେଲ ଗିନା ଧରିଛି। ନାରଦ ତୁମେ ଯାଇକିରି ଚାଲି ଚାଲିକିରି ଆସ, ଆଉ ଗୃହସ୍ଥ ବ୍ୟକ୍ତି ଯାଇକିରି ଚାଲିକିରି ଆସନ୍ତୁ, କିନ୍ତୁ ହଁ ମୋର ନାମକୁ ନେଉଥିବ, ମୋର ନାମକୁ ନେଇକିରି ତେଲ ଗିନାକୁ ଧରିଥିବ। ନାରଦ ନାମକୁ ନେଇଛନ୍ତି, ବେଶୀ ବାଟ ଯାଇପାରିଲେନି ଚାଲିକି, କିନ୍ତୁ ଗୃହସ୍ଥ ବ୍ୟକ୍ତି ଧୀରେ ଧୀରେ ହଉ ପଛେ, ତେଲ ଗିନା ଚହଲୁ ପଛେ, ତେଲ ଅଜାଡ଼ି ହେଇଯାଉ ପଛେ, ପ୍ରଭୁଙ୍କ ନାମକୁ ନେଇକିରି ଧରିକିରି ଆସେ। ନାରଦ ଆସିକିରି ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ତାତ୍ପର୍ଯ୍ୟ କ'ଣ? ନା ସଂସାର ହେଉଛି ତେଲ ଗିନା, ସଂସାରକୁ ଦେଖିକିରି ମୋର ନାମ ନେବା କ'ଣ ସହଜ କଥା? ସଂସାର ଭିତରେ ରହି ସେ ମୋର ନାମକୁ ନେଇଛି, ତାଠାରୁ ଶ୍ରେଷ୍ଠ କିଏ? ଦୀପଦାଣ୍ଡିର ଦୃଶ୍ୟ ଆପଣ ଦେଖନ୍ତୁ, ପ୍ରଭୁ ଦୀପଦାଣ୍ଡି ଚାରିପଟେ ବୁଲୁଛନ୍ତି। ରାତ୍ରି ଚାପରେ ଦୀପଦାଣ୍ଡି ଚାରିପଟେ ପ୍ରଭୁ ବୁଲନ୍ତି। ତେଣୁ ଦୀପଦାଣ୍ଡି କାହିଁକି ପୁଷ୍କରିଣୀ ମଝିରେ ରହିଛି? ପ୍ରତ୍ୟେକ ପ୍ରାଚୀନ ପୁଷ୍କରିଣୀରେ ଆପଣ ଦେଖିବେ ମଧ୍ୟଭାଗରେ ଦୀପଦାଣ୍ଡିଟିଏ ଥାଏ, କାରଣ ପୁଷ୍କରିଣୀଟି ଯେଉଁ ରହିଛି ଏଠି ଦେବ କାର୍ଯ୍ୟ ହୁଏ, ପିତୃକାର୍ଯ୍ୟ ହୁଏ, ଋଷି କାର୍ଯ୍ୟ ମଧ୍ୟ ହୋଇଥାଏ। ତେଣୁ ଦେବତାମାନେ ଯେତେବେଳେ ଆସନ୍ତି, ଜ୍ୟୋତିଟିଏ ରହେ ପୁଷ୍କରିଣୀର ମଧ୍ୟ ଦେଶରେ, ଆଉ ଚତୁର୍ଦିଗକୁ ସେ ଜ୍ୟୋତି ବିଚ୍ଛୁରିତ ହୁଏ, ଆଲୋକିତ ଆଲୋକ ପ୍ରଦାନ କରେ। ଦୀପଦାଣ୍ଡିଟିଏ ରହିଥାଏ ମଧ୍ୟ ଦେଶରେ। ଆଉ ରାତ୍ର ସମୟରେ ଯେତେବେଳେ ଦେବତାଙ୍କର କାର୍ଯ୍ୟ ହୁଏ, ପିତୃଙ୍କର କାର୍ଯ୍ୟ ହୁଏ, ସେଟା ମଧ୍ୟ ଦେଶ ବୋଲି ଜଣାପଡ଼େ। ଦୀପ ରହିଥାଏ, ଦୀପଦାଣ୍ଡି, ଦୀପ ରହିବାର ସ୍ଥାନ, ସେଇଠି ପ୍ରଭୁ ରହିଲେ। ଦେଖନ୍ତୁ ସେଠି ଟିକେ ଚାପଟି ରହିଯାଇଛନ୍ତି, ଚାପ ସ୍ଥିର ହେଇଛନ୍ତି ପ୍ରଭୁଙ୍କର। ଆଉ ମହାପ୍ରଭୁ ଏ ରାତ୍ର ଚାପ ସମୟରେ ମୁରଲୀକୁ ବଜେଇଥାନ୍ତି ପ୍ରଭୁ, ମୋହନ ମୁରଲୀ। ଆଉ ସେ ମୁରଲୀର ଧ୍ୱନିକୁ କିଏ ଶ୍ରବଣ କରିଥାନ୍ତି? ମହାଦେବ, ପଞ୍ଚ ମହାଦେବ ଶ୍ରବଣ କରିଥାନ୍ତି। ପ୍ରଭୁ ମୋହନ ମୁରଲୀ ବଜେଇଥାନ୍ତି, ପଞ୍ଚ ମହାଦେବ ଶ୍ରବଣ କରିଥାନ୍ତି, ଆଉ ଶ୍ରୀଦେବୀ ଭୂଦେବୀ ଶ୍ରବଣ କରିଥାନ୍ତି। ଭକ୍ତମାନେ ଭାବରେ ଶ୍ରବଣ କରିପାରନ୍ତି। ଏବଂ ଦୀପ ଜଳୁଛି, ଚାମର ଆଲଟ ସେବା ଚାଲିଛି। କି ସୁନ୍ଦର ଦୃଶ୍ୟ ଚାପର ଆପଣ ଦେଖୁଛନ୍ତି, ଦୁଇ ଗୋଟି ଚାପ ଅତି ନିକଟରୁ ଅତି ପାଖରୁ ଦର୍ଶନ କରନ୍ତୁ। ଭାସୁଛନ୍ତି ନରେନ୍ଦ୍ରର ଜଳରେ, ଇଏ ତ ଭାସିଛନ୍ତି ପ୍ରଳୟ କାଳରେ ବଟପତ୍ରରେ ଶୟନ କରିଛନ୍ତି। କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ କୂଟେ ଶୟାନଂ ବାଳମୁକୁନ୍ଦଂ ମନସା ସ୍ମରାମି। ତେଣୁ ଇଏ ଭାସିଛନ୍ତି। ଆଜି ଦେଖୁନାହାନ୍ତି ଚାପ ଭିତରେ ବସିଛନ୍ତି ପ୍ରଭୁ, ଚାପ ଭାସୁଛି। ଆହା, ପରମାତ୍ମା ଇଏ ଚାପକୁ ଦେଖୁଛନ୍ତି, ଏ ଚାପ ଚଳାୟମାନ ହେଉଛନ୍ତି, ୟା ଭିତରେ ପରମାତ୍ମା ଅଛନ୍ତି। ପରମାତ୍ମା ଯେତେବେଳେ ପଳେଇ ଆସିବେ, ଚାପ ସ୍ଥିର ହେଇଯିବ। ସେମିତି ଆମ ଶରୀର ଭିତରେ ସେଇ ପରମାତ୍ମା ସବୁରି ରୂପରେ ସବୁରି ଭିତରେ ବିରାଜମାନ କରିଛନ୍ତି। ସିଏ ଯେତେବେଳେ ଚାଲିଯାଆନ୍ତି, ଇଏ ଅଦରକାରୀ ହେଇଯାଏ ଏ ଶରୀର, ଅଲୋଡ଼ା ହେଇଯାଏ ଏ ଶରୀର। ଆଉ ସମସ୍ତେ ଅଜାଣତରେ ଅଜ୍ଞାତରେ ପ୍ରଭୁଙ୍କୁ ହିଁ ଭଲ ପାଇଥାନ୍ତି। ସମସ୍ତେ ସୃଷ୍ଟିରେ ଯେତେ ଜୀବ ରହିଛନ୍ତି, କି ଯିଏ ଯାହାକୁ ଭଲ ପାଇଥାଏ, ସେ ଚାଲିଗଲା ପରେ ଆଉ ତାର ଶରୀରକୁ ସେ କ'ଣ କରେ ନା ଚାଲି ଯାଇଛନ୍ତି। କିଏ ଚାଲିଗଲେ ନା ଅମୁକ ବ୍ୟକ୍ତି ଚାଲିଗଲେ, ତାହେଲେ ଶୋଇଛନ୍ତି ସେଠି କିଏ? ଦେଖନ୍ତୁ, ଏ ଚାପ ଭିତରେ ଯେପର୍ଯ୍ୟନ୍ତ ପ୍ରଭୁ ଆସିଛନ୍ତି ଚାପ ଚାଲୁଛି, ଆଉ ଶରୀର ଭିତରେ ମଧ୍ୟ ସେଇ ପ୍ରଭୁ ରହିଛନ୍ତି, ସମସ୍ତଙ୍କ ଭିତରେ ସବୁରି ଭିତରେ ସମାନ ରୂପରେ। ଆଉ ସେଇ ମହାପ୍ରଭୁ ଯେତେବେଳେ ଚାଲିଯାଆନ୍ତି, ଆମର ଏଇ ଶରୀର ଅଲୋଡ଼ା ହେଇଯାଏ। ଅର୍ଥାତ୍ ଆମେ ଶରୀରକୁ ଭଲ ପାଉନଥିଲେ, ଶରୀର ଭିତରେ ଯିଏ ଥିଲେ ତାଙ୍କୁ ଭଲ ପାଉଥିଲେ, ସେଇ ପ୍ରଭୁ ଥିଲେ ନା। ତେଣୁ ଅଜାଣତରେ ସମସ୍ତେ ପ୍ରଭୁଙ୍କୁ ହିଁ ପ୍ରେମ କରନ୍ତି। ସେଇ ଜଗନ୍ନାଥ ସେଇ ହିଁ ସବୁରି ଭିତରେ ରହିଛନ୍ତି, ବିରାଜମାନ କରିଛନ୍ତି। ଆଉ ସେଇ ବିଚିତ୍ର ଠାକୁରଙ୍କର ଇଏ କି ବିଚିତ୍ର ଲୀଳା! ପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ରର ଜଳରେ। ନରେନ୍ଦ୍ରର ଜଳକୁ ଲକ୍ଷ୍ୟ କରନ୍ତୁ, ଆପଣ ଦେଖିବେ ଜଳ କିପରି ଚହଲୁଛନ୍ତି, ମାନେ ଖୁସି ପ୍ରସନ୍ନ। ସତେ ଯେପରି ନରେନ୍ଦ୍ର ଆଜି କହୁଛି, ପ୍ରଭୁ ମୋତେ ଧନ୍ୟ କରିଦେଲେ ଆପଣ। ଆଉ ଦେବତାମାନେ ତ ବାଦ୍ୟ ବଜେଇଥାନ୍ତି, କିନ୍ତୁ ଆପଣ ଦେଖିବେ ବୀଣା, ଦେବତାମାନେ ବୀଣା ବଜେଇଥାନ୍ତି, ଗନ୍ଧର୍ବମାନେ ସଙ୍ଗୀତ ନୃତ୍ୟ। କେଉଁ କେଉଁ ବୀଣା ନା ରୁଦ୍ର ବୀଣା, ମୁଖ ବୀଣା, ବାୟୁ ବୀଣା, ତୁମ୍ବୁର ବୀଣା, ଗାନ୍ଧର୍ବ ବୀଣା, ନାରଦ ବୀଣା, ସ୍ୱରମଣ୍ଡଳ, ରାବଣ ହସ୍ତ କ୍ରିୟାଲಂ କ୍ରିୟାଲಂ କୃତାନେକ ବାପି କୁପଟତକାଦି ଗଙ୍ଗା ୟମୁନାରେ ବରୁଣା। ପବିତ୍ର ନଦୀମାନେ ତ ଆସିକିରି ଅଛନ୍ତି, ନରେନ୍ଦ୍ରରେ ମିଶି ଯାଇଛନ୍ତି। ସବୁ ତୀର୍ଥମାନ ଆସିକିରି ପ୍ରବିଷ୍ଟ ହେଇଯାଆନ୍ତି ନରେନ୍ଦ୍ର ଜଳରେ ପ୍ରଭୁ ଚାପକୁ ଆସିଲା ବେଳେ, କାରଣ ସିଏ ତ ସର୍ବତୀର୍ଥମୟ। ଇଏ କ୍ଷେତ୍ରରେ ସବୁ ତୀର୍ଥ ଏଇଠି ଆସିକିରି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଆଶ୍ରୟ ନେଇଛନ୍ତି। ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ଯେତେ ସ୍ଥାନ ରହିଛି, ସକଳ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ସବୁ ତୀର୍ଥ ଏଇ କ୍ଷେତ୍ରରେ ଆସିଛନ୍ତି। ସେଥିପାଇଁ ତ ଭକ୍ତ କହେ ମଣିମା, ଉଦ୍ଧବକୁ ପଚାରିଲେ, ଉଦ୍ଧବ ଯାଇକିରି ବଦ୍ରିକା ଯାଇକିରି ଆସ। କହିଲେ ଆଶ୍ରମ ନାମେ ବଦରିକା। ଉଦ୍ଧବ କହିଲେ, ପ୍ରଭୁ ଆଶ୍ରମ ନାମରେ ଯୋଉ ବଦରିକା ଆଶ୍ରମ ମଣିମା, ସେ କି ତୋ ଚରଣୁ ଅଧିକା? ହେ ମହାବାହୁ, ସିଏ କ'ଣ ଆପଣଙ୍କ ଚରଣଠୁ ଅଧିକା? ଭଗବାନ କହିଲେ, ତାହେଲେ କ'ଣ ନା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ପ୍ରଭୁ ମୁଁ କୁଆଡ଼େ ଯିବି? ଆପଣଙ୍କ ଚରଣରେ ତ ସବୁ ତୀର୍ଥ ରହିଛନ୍ତି, ଆଉ ଆପଣଙ୍କ ଚରଣକୁ ଛାଡ଼ି ମୁଁ କୁଆଡ଼େ ଯିବି ମଣିମା? ଚାପ ଖେଳୁଛନ୍ତି ମଦନ ସୁନ୍ଦର। ହେନା କାଳେ ରାମ କୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ, ଜଳ କେଳି କରିବାରେ ଅଇଲା ନରେନ୍ଦ୍ର। ହରିଧ୍ୱନି ନୃତ୍ୟ ଗୀତ ମୃଦଙ୍ଗ କାହାଳି, ଶଙ୍ଖ ଭେରି ଜୟ ଢାକ ବାଜଏ ବିଶାଲ। ସିନ୍ଧୁ ତୀରେ ବଟମୂଲେ। ତେଣୁ ଇଏ ପ୍ରଭୁଙ୍କର ଏପରି ଏକ କ୍ଷେତ୍ର, ଦିବ୍ୟ କ୍ଷେତ୍ର। ପ୍ରଭୁଙ୍କର ଚାପ ଚାଲିଛି। ଚାପେ ଦେଖ ଗୋ ମଧୁସୂଦନଙ୍କୁ, ଗୋପୀ ଚନ୍ଦନଙ୍କୁ, ମତ୍ସ୍ୟ ରାଜା ଖଟେ ଛେରା ସେବାକୁ, ପଞ୍ଚ ପାଣ୍ଡବେ ସମ୍ମୁଖେ ଉଭାକୁ ଗୋ। ଆହା, ମହାପ୍ରଭୁଙ୍କର ଚାପ ସୁଶୀତଳ ନିର୍ମଳ ସ୍ୱଚ୍ଛ ପବିତ୍ର ନରେନ୍ଦ୍ର ଜଳରେ ଚଳାୟମାନ ହେଇକିରି ଗତିପ୍ରାପ୍ତ ହେଇକିରି ଆଗକୁ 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 ବଢ଼ି ବଢ଼ି ଆସୁଛନ୍ତି। ସତେ ଯେପରି ହଂସ ଦୁଇଟି ଭିଡ଼ି ଭିଡ଼ିକିରି ପ୍ରଭୁଙ୍କ ଚାପକୁ ଆଣି ଦେଉଛନ୍ତି। ଇଏ କି ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ। ମହାପ୍ରଭୁଙ୍କର ଚାପରେ ଯେଉଁ ପୁଷ୍ପମାଳା ଗୁଡ଼ିକ ସଜା ହେଇଛନ୍ତି, ସେ ପୁଷ୍ପମାଳା ମଧ୍ୟ ବାୟୁ ସଂସ୍ପର୍ଶରେ ଆସିକିରି ଦୋହଲୁଛନ୍ତି, ହଲୁଛନ୍ତି। ଆଜି ସମସ୍ତେ ଯେପରି ଜୀବନ୍ତ ହେଇଯାଇଛନ୍ତି, ପ୍ରାଣ ସଞ୍ଚାର ହେଉଛି ସବୁରି ଭିତରେ। ସେ ପରମାତ୍ମାଙ୍କୁ ପାଇ ସମସ୍ତେ ଆନନ୍ଦରେ ବିଭୋର ହେଇଯାଇଛନ୍ତି, ପ୍ରଭୁଙ୍କ ଭାବରେ ତଲ୍ଲୀନ ହେଇଯାଇଛନ୍ତି ଆଉ କହୁଛନ୍ତି, ହେ ମଦନ ମୋହନ, ହେ ମଦନ ମୋହନ, ଧନ୍ୟୋହମ କିଳ ଧନ୍ୟୋହମ ଦାମୋଦର ତବ ଦାସ୍ୟେନ। ମଣିମା, ଆମେ ଧନ୍ୟ ହେଇଗଲୁ ହେ ମହାବାହୁ। ବା କୁଲୁକୁଲୁ ତ ତୁଳସୀ ଚଉରାକୁ, ସତେ ଜଗବନ୍ଧୁ ଆସିବେ ଚନ୍ଦନ ଯାତରାକୁ। ଇଏ ଆମର ଲୋକଗୀତରେ ରହିଛି ବା କୁଲୁ କୁଲୁ। ଇଏ କୁଲୁ କୁଲୁ ଶବ୍ଦଟି ଆପଣ କେବଳ ପୁରୀରେ ଆପଣଙ୍କୁ ଶୁଣିବାକୁ ମିଳିବ। ତେଣୁ ବା କୁଲୁ କୁଲୁ ତ ତୁଳସୀ ଚଉରାକୁ, ସତେ ଜଗବନ୍ଧୁ ଆସିବେ ଚନ୍ଦନ ଯାତରାକୁ। ଆହା, ଇଏ ମଉଜର ଜାତ, ଆନନ୍ଦର ଜାତ, ଚନ୍ଦନ ଜାତ। ତେଣୁ ବୈଶାଖ ମାସରେ ଟାଣୁଆ ଖରା, ସେ ଲାଗି ଚନ୍ଦନ ଯାତରା ପରା ମୋ କାହ୍ନୁରେ। ଏ ଟାଣୁଆ ଖରାରେ ମହାପ୍ରଭୁଙ୍କର ଚନ୍ଦନ ଯାତ ଯାଇଛନ୍ତି ପ୍ରଭୁ ଚାପ ଖେଳିବାକୁ। ରାତ୍ର ହେଲାଣି, ପ୍ରଭୁଙ୍କର ଚାପ ଖେଳ କଣ ସରୁଛି? ଚାପ ଖେଳ ସରୁନି। ପ୍ରଭୁ କହୁଛନ୍ତି, ରେ ଭକ୍ତ, ତୁମରି ପାଇଁ ଏ ଲୀଳା। ଆଉ ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି। ଆଉ ଭକ୍ତ କଣ ଭାବରେ କହେ? ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ପ୍ରଭୁ, ମୁଁ ଆପଣଙ୍କୁ ଟିକେ ଚନ୍ଦନ ବେଶ କରନ୍ତିନି ମହାପ୍ରଭୁ, ମୋର ଭାରି ମନ ହଉଛି ପ୍ରଭୁ ଆପଣଙ୍କୁ ଟିକେ ଚନ୍ଦନ ବେଶ କରନ୍ତି। ଚନ୍ଦନ କାଠ, ମଳୟାଚଳ ଚନ୍ଦନ କାଷ୍ଠରେ ଶ୍ୱେତ ଚନ୍ଦନ, ସୁଗନ୍ଧିତ ପବିତ୍ର ଚନ୍ଦନ। ଗୋଟେ ଚନ୍ଦନ ଗଛକୁ ପୂର୍ଣ୍ଣତା ଲାଭ କରିବା ପାଇଁ 200 ବର୍ଷ, 100 ବର୍ଷ ଏପରି ସମୟ ଲାଗେ, ଦୀର୍ଘ ସମୟ। ଆଉ ଚନ୍ଦନ ଗଛଟା ଆପଣ ଲଗେଇଦେବେ, 2 ବର୍ଷ 3 ବର୍ଷ ପରେ କାଟିକିରି ଆପଣ ତାକୁ ବ୍ୟବହାର କରିବେ ତାହା ନୁହଁ, ତା ଦେହରେ ମଳୟ ବାଜି ନଥିବ, ସୁଗନ୍ଧ ଆସିନଥିବ ଚନ୍ଦନ ଗଛ। ତେଣୁ ଏ ରହସ୍ୟମୟ ଗଛ ଏକ ପବିତ୍ର ବୃକ୍ଷ। ଚନ୍ଦନ ଗଛ ମୂଳରେ ସାପ, ଚନ୍ଦନ ଗଛ ଫୁଲରେ ଭଅଁର, ଚନ୍ଦନ ଗଛ ଡାଳରେ ମାଙ୍କଡ଼, ଉର୍ଦ୍ଧ୍ୱ ଦେଶରେ ପକ୍ଷୀ, ମୂଳରେ ରହିଲେ ସାପ। ସେଥିପାଇଁ ସାପ କ'ଣ ନା ବିଷ, ଗରଳ କର, ବିଷ କର ସର୍ପ। ତଥାପି ଚନ୍ଦନ କ'ଣ ତାର ସ୍ୱଭାବକୁ, ଗୁଣକୁ ଛାଡ଼ିଦିଏ ନା? ଖରାପ ବ୍ୟକ୍ତିଙ୍କ ସହିତ ସାଧୁଙ୍କୁ ଛାଡ଼ିଦିଅ, ସାଧୁ କେତେବେଳେ ତାଙ୍କ ସ୍ୱଭାବକୁ ଛାଡ଼ିବେ ନାହିଁ। ସାଧୁ ତାଙ୍କ ସ୍ୱଭାବକୁ କେତେବେଳେ ଛାଡ଼ି ନଥାନ୍ତି। ପୋଖରୀ ଭିତରେ ସ୍ନାନ କରୁଛନ୍ତି ସାଧୁ, ଜୋକଟିଏ ଆସିକିରି କାମୁଡ଼ି ଦଉଛି ସାଧୁଙ୍କୁ, ରକ୍ତ ଶୋଷି ଦଉଛି। ଆଉ ଜଣେ ଦେଖିକିରି କହୁଛନ୍ତି, ବାବା, ସେ ଜୋକଟା କାମୁଡ଼ୁଛି, ତାକୁ ମାରି ଦଉନାହାନ୍ତି। ଆରେ ନାଇଁ ନାଇଁ, ମୁଁ ତାକୁ କାହିଁ ମାରିବି? ଆରେ ସେ ଜୋକଟେ ହେଇକିରି, କୀଟଟେ ହେଇକିରି ତା ସ୍ୱଭାବ ତା ଗୁଣକୁ ଛାଡ଼ୁନି, ଆଉ ରକ୍ତ ଶୋଷିବା ଗୁଣକୁ ଛାଡ଼ୁନି, ଆଉ ମୁଁ ସାଧୁ ହୋଇ ମନୁଷ୍ୟ ଜନ୍ମ ପାଇ ମୁଁ ମୋ ସ୍ୱଭାବକୁ କେମିତି ଛାଡ଼ିଦେବି? ତେଣୁ ଏମିତି ବି ମହାପୁରୁଷ ଅଛନ୍ତି, କେଶରେ ଉକୁଣି ଥିବ, ଯଦି ପଳେଇ ଆସିଥିବ ତାକୁ ନେଇକିରି ପୁଣି କେଶରେ ଛାଡ଼ିଦେବେ। ଏମିତି ବି ମହାପୁରୁଷ ଅଛନ୍ତି। ଆଉ ଭକ୍ତ ତ ସବୁବେଳେ କହେ, ମଣିମା, ମୁଁ ଆପଣଙ୍କର ସାନ୍ନିଧ୍ୟ ପାଇ ମୁଁ ଆପଣଙ୍କର ଚରଣକୁ କେବଳ ଆଶ୍ରା କରିଛି, ପ୍ରଭୁ ମୋତେ ଉଦ୍ଧାର କରିବେ। ବିଷୟାରସରେ ମଜିଲି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାରସ ଆପ୍ୟାନ। ଆହା, ପଞ୍ଚ ମହାଦେବ ଦେବଦେବ ଶଙ୍କର ଆଗରେ ଆଗରେ ଆସୁଛନ୍ତି। ପ୍ରଭୁ, ଆପଣ କାହିଁକି ଆଗରେ ଆସୁଛନ୍ତି କି ପଛରେ କାହିଁକି ପ୍ରଭୁ ଆସୁଛନ୍ତି? ଇଏ ଅତି ଗୁପ୍ତ ଭାବ, ଗୁହ୍ୟ ଭାବ। ଏ ଭାବକୁ ସମସ୍ତେ କ'ଣ ଜାଣିବେ? ଦେବତାମାନେ ଜାଣିନାହାନ୍ତି, ଆମେ ଛାର ମନୁଷ୍ୟ ଆଜ୍ଞା, କ'ଣ ଜାଣିବା? ଜୟ ରାମ ରମାରମଣಂ ଶମନಂ।
ଭବତାପ ଦୟାକୁଲ ପାହି ଜନମ। ହେ ରାମ, ହେ ରମାରମଣ, ହେ ଜନ୍ମ ମରଣ ରୂପୀ ସନ୍ତାପର ନାଶକ, ଆପଣଙ୍କର ଜୟ ହଉ ପ୍ରଭୁ। ଜନ୍ମ ମୃତ୍ୟୁ ଭୟରେ ବ୍ୟାକୁଳ ହେଉଥିବା ଏଇ ସେବକକୁ, ଏ ଦାସକୁ ରକ୍ଷା କରନ୍ତୁ ହେ ଅଯୋଧ୍ୟାପତି, ହେ ଦେବସ୍ୱାମୀ, ହେ ରମାପତି, ହେ ବିଷ୍ଣୁ, ମୁଁ ଶରଣାଗତ ପ୍ରଭୁ। ଭକ୍ତ କହେ ଦେଖିକିରି, ପ୍ରଭୁ ମୁଁ ଶରଣାଗତଟି, ଆପଣଙ୍କୁ ଏତିକି ମାଗୁଛି ମଣିମା, ମୋତେ ରକ୍ଷା କରନ୍ତୁ। ଆଉ ଆପଣ ପ୍ରଭୁ ଦ୍ୱାପର ଯୁଗରେ, ତ୍ରେତା ଯୁଗରେ, ସତ୍ୟ ଯୁଗରେ, ସତ୍ୟ ଯୁଗରେ ଆପଣ ହିରଣ୍ୟକଶ୍ୟପକୁ, ରାକ୍ଷସର ନାମ ଟିକେ ବଡ଼ ଦେଖନ୍ତୁ। ସତ୍ୟ ଯୁଗରେ ରାକ୍ଷସର ନାଁ କ'ଣ ନା ହିରଣ୍ୟକଶ୍ୟପ, ବଡ଼ ବଡ଼ ନାଁଟି। କିଏ ଉଦ୍ଧାର କଲେ ହିରଣ୍ୟକଶ୍ୟପର? ଭଗବାନ ନୃସିଂହ, ନରସିଂହ ରୂପ ଧରି ତମ୍ବାନ୍ତରାଳେ ଉଦିତ ନୃସିଂହ। ଆଉ ପ୍ରଭୁ ତ୍ରେତା ଯୁଗରେ, ତ୍ରେତା ଯୁଗରେ ରାମ ରୂପ ଧରି ରାବଣକୁ ବଧ କଲେ ପ୍ରଭୁ। ତିନି ଅକ୍ଷର ରାକ୍ଷସ ନା, ର ମାରିଲେ ର। ଆଉ ଦ୍ୱାପର ଯୁଗରେ ରାକ୍ଷସ ନା ଆଉ ଗୋଟେ ଅକ୍ଷର କମିଗଲା, କଂସ ହେଇଗଲା। କ ମାରିଲେ କ, କୃଷ୍ଣ ମାରିଲେ କଂସକୁ। ଆଉ କଳି ଯୁଗରେ ମୁଁ ମୁଁକୁ ମାରିଲି, ମୁଁ ହଉଛି ରାକ୍ଷସ। ଇଏ ମୁଁ ଯେ ପର୍ଯ୍ୟନ୍ତ ଅଛି ଆଜ୍ଞା, ଚାଖେଣ୍ଡକ ଜାଗା ପାଇଁ ଭାଇ ଭାଇ ଭିତରେ ହଣାକଟା ହେଇଯିବେ। ଚାଖେଣ୍ଡକ ଜାଗା ପାଇଁ ବର୍ଷ ବର୍ଷର ନିଜର ସମ୍ପର୍କ ଆପଣାର ହୁଏନି, ପର ହେଇଯାଏ। ଆଉ ସେଥିପାଇଁ ଭଗବାନ କହୁଛନ୍ତି, ମୁଁ ମଲେ ମତେ ତୁ ପାଇବୁ ଉଦ୍ଧବ ମନେ ରଖିଥିବୁ। ଇଏ ମୁଁଟାକୁ ଯେତେବେଳେ ଆମେ ପରିତ୍ୟାଗ କରିବା, ମୁଁ ଯେତେବେଳେ ମରିଯିବ ନା, ପ୍ରଭୁଙ୍କୁ ପାଇଯାଇଯିବ। ତେଣୁ ସେଇ ଭାବରେ ଭକ୍ତମାନେ ପ୍ରଭୁଙ୍କ ସହିତ ଚାଲୁଛନ୍ତି। ପ୍ରଭୁ ଛାଡ଼ିକିରି ଯିବାକୁ କ'ଣ ମନ ହେଉଛି ଏ ଠାକୁର? ନା ହେ ପ୍ରଭୁ, ମନ ହଉନି। ଦଶ ଶୀଷ ବିନାଶନ ବିଷ ଭୁଜା କୃତ ଦୂରୀ ମହା ମହି ଭୂରି ରୁଜା ରଜନୀ ଚର ବୃନ୍ଦ ପତଙ୍ଗ ରହେ ଶରପାବକ ତେଜ ପ୍ରଚଣ୍ଡ ଦହେ। ଦଶ ଶିର ବିଂଶବାହୁ କିଏ? ରାବଣ। ଭକ୍ତ ବସିଛନ୍ତି ନା, ଆଉ ଯିବାକୁ କ'ଣ ମନ ହବ? ଗୁରୁବାରରେ ମହାଲକ୍ଷ୍ମୀ ଆସୁଛନ୍ତି ଟି, ପ୍ରଭୁ ଚାପ ଖେଳୁଛନ୍ତି। ଆଜି ଚନ୍ଦନ ଯାତ୍ରାର ସପ୍ତମ ଦିବସ, ସୀତା ନବମୀ ଆଜି। ତେଣୁ ଦେଖନ୍ତୁ, ଚାପ ଦେଖା ହେଉଛି ନରେନ୍ଦ୍ର ପାବଚ୍ଛରେ ବସି ପ୍ରତୀକ୍ଷା କରିଅଛନ୍ତି ଭକ୍ତ। ସେଇ କଳା କାହ୍ନୁଙ୍କୁ ଦେଖି, ତାଙ୍କ ମୁଖକୁ, ହସ ହସ ମୁଖକୁ ଦେଖି। ତେଣୁ ଭକ୍ତ ସବୁବେଳେ ପ୍ରଭୁଙ୍କର ଲୀଳାକୁ, ଗୁଣକୁ ଶ୍ରବଣ କରେ, ପ୍ରଭୁଙ୍କ ଲୀଳାକୁ ଦର୍ଶନ କରେ, ଗୁଣକୁ ଶ୍ରବଣ କରେ, କୀର୍ତ୍ତନ କରେ ନାମକୁ, ଭବସାଗରୁ ତରିଯାଏ। ଆଉ କଳିଯୁଗ ସିନା ସମସ୍ତେ କଳିଯୁଗର ଆଜ୍ଞା ନିନ୍ଦା କରୁଛନ୍ତି, କିନ୍ତୁ କଳିଯୁଗ ଭଳିଆ ଯୁଗଟା ଆସିବନି। କାହିଁକି? ପାପ ସିନା ଅଧିକ, କିନ୍ତୁ ଭଗବାନଙ୍କୁ ପାଇବା ଅତି ସହଜ ଇଏ କଳିଯୁଗରେ। କଲିଯୁଗ ସମଯୁଗ ଆନ ନାହିଁ ଯୋ ନର କର ବିଶ୍ୱାସ। କେବଳ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦେଲେ ଜୀବ ପାଇଯିବ। ସତ୍ୟ ତ୍ରେତା ଦ୍ୱାପରରେ ଦାନ ତପସ୍ୟା ଯଜ୍ଞ କରିକିରି ମଧ୍ୟ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଉନଥିଲା। ତେଣୁ ଏ କଳିଯୁଗରେ ଅତି କମ ସମୟ ଭିତରେ ଭଗବତ ପ୍ରାପ୍ତି ହେଇଯିବ। ଅନେକ ପ୍ରାପ୍ତ ହୋଇଛନ୍ତି ଭଗବାନ। ଦାସିଆ ବାଉରି ନଡ଼ିଆ ଦେଲେ, ପ୍ରଭୁ ନେଲେ। ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳିରେ ପରସି ଦେଲେ, ସାଲବେଗଙ୍କ ପାଇଁ ରଥ ରହିଗଲା। କେଡ଼େ ବିଚିତ୍ର ଠାକୁର! ଗଜ ଡାକିଲା, ପ୍ରଭୁ ଗଲେ, ଉଦ୍ଧାର କଲେ, ଦ୍ରୌପଦୀଙ୍କୁ ଉଦ୍ଧାର କଲେ। ସେଇଥିପାଇଁ ତ ଇନ୍ଦ୍ରଦ୍ୟୁମ୍ନ କହିଲେ, ମଣିମା, ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମାଲିକ ଆପଣ ପ୍ରଭୁ, ହେ ରାଜାଧିରାଜ, ମତେ ବର ଦିଅନ୍ତୁ। ପ୍ରଭୁ କହିଲେ, କି ବର ମାଗୁଛ? ନା ପ୍ରଭୁ, ଝାଡୁ ଖଣ୍ଡେ ଦିଅ ମଣିମା, ମତେ ଝାଡୁ ଖଣ୍ଡେ ଦିଅ ହେ ରାଜାଧିରାଜ ରାଜେଶ୍ୱର। ସେଥିପାଇଁ ଏଠି ଉତ୍କଳର ନେତା ସ୍ୱୟଂ ନାରାୟଣ ପ୍ରଭୁ ହେଉଛନ୍ତି ରାଜା ଏଠି। ଭକ୍ତ ସେଇ ଭାବରେ ପ୍ରଭୁଙ୍କୁ ଭଜେ। ପ୍ରଭୁ, ଆମେ ଆପଣଙ୍କର ଭୃତ୍ୟର ଭୃତ୍ୟ ହେ ମଣିମା, ଆପଣ ହେଉଛନ୍ତି ରାଜାଧିରାଜ। ସଚି ପଦି ପଦ ପଦ ତୁଚ୍ଛ ମଣୁଥିବି ପ୍ରଭୁ, ଆପଣଙ୍କର ସାନ୍ନିଧ୍ୟକୁ ଯିଏ ପାଇଯାଏ ଇନ୍ଦ୍ର ପଦକୁ ତୁଚ୍ଛ ମଣେ। ପଞ୍ଚ ମହାଦେବ ଭଗବାନ ଶଙ୍କର ଚାପ ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ ପ୍ରଭୁ।
ପ୍ରଭୁ, ଆପଣଙ୍କର ଦୟା ହେଲେ ପ୍ରଭୁଙ୍କୁ ଇଏ ଜୀବ ପ୍ରାପ୍ତ ହୋଇଥାଏ। ତେଣୁ ଭଗବାନ ଶଙ୍କର କ'ଣ ସ୍ତୁତି କରିଛନ୍ତି ପ୍ରଭୁ? ଇଏ ଶିବଙ୍କ ସ୍ତୁତି କହୁଛନ୍ତି, ମହିମଣ୍ଡଳ ମଣ୍ଡନ ଚାରୁ ତରଂ ଧୃତ ସାୟକ ଚାପ ନିସଙ୍ଗ ବରಂ ମଦମୋହ ମହା ମମତା ରଜନୀ ତମ ପୁଞ୍ଜ ଦିବାକର ତେଜନି। ଆପଣ ହେଉଛନ୍ତି ପ୍ରଭୁ ମହିମଣ୍ଡଳର ଅତ୍ୟନ୍ତ ସୁନ୍ଦର ଭୂଷଣ ପ୍ରଭୁ। ଏ ଶିବଙ୍କ ସ୍ତୁତି, ପ୍ରଭୁଙ୍କୁ ସ୍ତୁତି କରିଛନ୍ତି ମହାପ୍ରଭୁ। ଚାପ ଧୀରେ ଧୀରେ ଆସୁଛି, ଚାପର ପ୍ରତିବିମ୍ବ ମଧ୍ୟ ଜଳ ଭିତରେ ପଡୁଛି ନରେନ୍ଦ୍ର ଜଳରେ। ଆଉ ରାତ୍ର ସମୟ ଯେହେତୁ, ଏ ରାତ୍ର ସମୟରେ ଦିନସାରା ଯେତେ ଗରମ ହେଲେ ମଧ୍ୟ ରାତ୍ର ସମୟରେ ସୁଶୀତଳ ମନ୍ଦ ମନ୍ଦ ମଳୟ ପବନ, ଅସତର୍କ ଦକ୍ଷିଣରୁ ମନ୍ଦ ମନ୍ଦ ମଳୟ ପବନ ବହି ଆସେ। ଭକ୍ତ ଦେଖୁଛନ୍ତି ଚାପ। ଭଗବାନ ଶଙ୍କର ସ୍ତୁତି କରିକିରି କ'ଣ କହୁଛନ୍ତି ପ୍ରଭୁକୁ? ହେ ବଳିଆରଭୁଜ ପ୍ରଭୁ, ବହୁ ରୋଗ ବିୟୋଗ ନିଲୋଗ ହେ ଭବଦଙ୍ଘ୍ରି ନିରାଦର କେ ଫଲ ये ଭବ ସିନ୍ଧୁ ଅଗାଧ ପରେ ନରତେ ପଦ ପଙ୍କଜ ପ୍ରେମ ନ କେ ନେ ଜରତେ। ଅତି ଦୀନ ମଲିନ ଦୁଃଖୀ ନିତହି ତିନ କେ ପଦ ପଙ୍କଜ ପ୍ରୀତି ନାହିଁ ଅବଲମ୍ବ ଭବନ୍ତ ଯଥା ଜିହ୍ନତେ ପ୍ରିୟ ସନ୍ତ ଅନନ୍ତ ସଦା ତିନତେ। ଯେଉଁମାନଙ୍କର ଆପଣଙ୍କ ଚରଣ କମଳରେ ପ୍ରୀତି ନାହିଁ, ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କ ପ୍ରତି ଭକ୍ତି ଆସୁ, ଭାବ ଆସୁ। ତେଣୁ ପ୍ରଭୁଙ୍କର କୃପା ହେଲେ ଏସବୁ ପ୍ରାପ୍ତ ହୁଏ। ପଦ୍ମପୁରାଣ କହୁଛନ୍ତି ସ୍ୱର୍ଗରୁ କିଏ ଆସିଛି, ନରକରୁ କିଏ ଆସିଛି କେମିତି ଜାଣିବ? ନା, ଯାହା ହୃଦୟରେ ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, କି ଈଶ୍ୱର ବିଶ୍ୱାସ, ସେ ଜାଣିବ ଯେ ସ୍ୱର୍ଗରୁ ଆସିଛି। ଅନେକ ଲକ୍ଷଣ ରହିଛି। ଆଉ ନରକରୁ ଯିଏ ଆସିଛି, ସବୁବେଳେ କୁସଙ୍ଗରେ ଯଦି ରହୁଥିବ, ଖରାପ ସଙ୍ଗ ପ୍ରାପ୍ତ ହେଉଥିବ, ଜାଣିବ ଯେ ସେ ନରକ ଭୋଗ କରିକି ଆସିଛି ମର୍ତ୍ତ୍ୟମଣ୍ଡଳକୁ। ତେଣୁ ପ୍ରଭୁ ଭଗବାନ ଶିବ ଆଜି କହୁଛନ୍ତି, ହେ ମଦନ ସୁନ୍ଦର, ଯେଉଁମାନଙ୍କର ଆପଣଙ୍କ ଚରଣ କମଳରେ ପ୍ରୀତି ନାହିଁ, ସେମାନେ ସର୍ବଦା ଅତ୍ୟନ୍ତ ଦୀନ ପ୍ରଭୁ, ମଳିନ ପ୍ରଭୁ ଆଉ ଦୁଃଖୀ ହେଇକିରି ରହନ୍ତି। ଆଉ ଆପଣଙ୍କର ଲୀଳା କଥା ପ୍ରସଙ୍ଗ, ଆପଣ ଯେଉଁମାନଙ୍କର ଆଶ୍ରୟ, ସେମାନଙ୍କୁ ସାଧୁ ସନ୍ଥ ଓ ଭଗବାନ ସଦା ପ୍ରିୟ ଲାଗନ୍ତି। ହେ ନାହିଁ ରୋଗନ ଲୋଭନ ମାନ ମଦା ତିନ୍ହ କେ ସମ ବୈଭବ ବା ବିପଦା। ଏହି ତେ ତବ ସେବକ ହୋତ ମୁଦା ମୁନି ମୁନି ତ୍ୟାଗତ ଯୋଗ ଭରୋସ ସଦା। ସେମାନଙ୍କ ଠାରେ ନା ରୋଗ ଥାଏ ପ୍ରଭୁ। ରୋଗ ମାନେ କ'ଣ? ଶରୀରରେ ଆମର ରୋଗ ରହିଛି, ରାଗ ମଧ୍ୟ ରହିଛି। ରାଗ ଅର୍ଥ ଆସକ୍ତି। ନା ଲୋଭ ଥାଏ, ନା ମାନ ଥାଏ, ନା ମଦ। ସେମାନଙ୍କ ଦୃଷ୍ଟିରେ ସମ୍ପତ୍ତି, ସୁଖ, ବିପତ୍ତି, ଦୁଃଖ ଏସବୁ ସମାନ ପ୍ରଭୁ। ସିଦ୍ଧ ପୁରୁଷ ସେମାନେ। ଗୀତାର ମଧ୍ୟ ଭଗବାନ କହୁଛନ୍ତି, ସୁଖେ ଦୁଃଖେଷୁ ବିଘ୍ନ ମନଃ ସୁଖେଷୁ ବିଗତ ସ୍ପୃହା। ସୁଖ ଦୁଃଖ ସମାନ ଅବସ୍ଥାରେ ଯିଏ ରହେ ସେ ସିଦ୍ଧ ପୁରୁଷ। ତେଣୁ ମୁନିମାନେ ଚିରକାଳ ପାଇଁ ଯୋଗ ସାଧନାର ଭରସାକୁ ତ୍ୟାଗ କରିଦେଇ ମଣିମା ଆନନ୍ଦର ସହିତ ଆପଣଙ୍କର ସେବକ ହୋଇଯାଆନ୍ତି। କରି ପ୍ରେମ ନିରନ୍ତର ନେମ ଲିଏ ପଦ ପଙ୍କଜ ସେବକ ଶୁଦ୍ଧ ହିଏ ସମମାନି ନିରାଦର ଆଦର ହିଁ ସବ ସନ୍ତ ସୁଖୀ ବିଚରନ୍ତି ମହି। ସେମାନେ ପ୍ରେମପୂର୍ବକ ନିୟମ କରି ନିରନ୍ତର ଶୁଦ୍ଧ ହୃଦୟରେ ଆପଣଙ୍କ ଚରଣ କମଳ ସେବା କରୁଥାନ୍ତି ଏବଂ ମାନ ଓ ଅପମାନକୁ ସମାନ ମନେ କରୁଥିବା ସେଇ ସନ୍ଥଗଣ ସୁଖୀ ହୋଇକରି ଜଗତରେ ବିଚରଣ କରନ୍ତି। ଚାପର ସୁଦୁର୍ଲଭ ଦର୍ଶନ। ତେଣୁ ମୁନି ମାନସ ପଙ୍କଜ ଭୃଙ୍ଗ ଭଜେ। ଶିବ କ'ଣ କହୁଛନ୍ତି ଭଗବାନ ଶଙ୍କର? ହେ ମୁନିମାନଙ୍କର ମନରୂପୀ କମଳର ଭ୍ରମର ପ୍ରଭୁ, ହେ ମହାନ ରଣଧୀର ଅଜେୟ ରଘୁବୀର ମଣିମା, କୃଷ୍ଣଚନ୍ଦ୍ର ରାମଚନ୍ଦ୍ର ମଦନ ସୁନ୍ଦର ମଦନ ମୋହନ, ମୁଁ ଆପଣଙ୍କୁ ଭଜୁଛି ପ୍ରଭୁ, ଆପଣଙ୍କ ଶରଣ ଗ୍ରହଣ କରୁଛି। ହେ ହରି, ମୁଁ ଆପଣଙ୍କର ନାମ ଜପୁଛି ଏବଂ ଆପଣଙ୍କୁ ନମସ୍କାର କରୁଛି। ଆପଣ ହେଉଛନ୍ତି ଜନ୍ମ ମରଣ ରୂପୀ ରୋଗର ମହାନ ଔଷଧ ମଣିମା ଏବଂ ଅଭିମାନର ଘୋର ଶତ୍ରୁ। ସେଥିପାଇଁ କୁହାଗଲା ପ୍ରଭୁ ସବୁ ସହିବେ, କାହାର ଅଭିମାନ ଗର୍ବ ସହିନାହାନ୍ତି ମହାପ୍ରଭୁ। ଇନ୍ଦ୍ର ଗର୍ବ ଚୂର୍ଣ୍ଣ କରିଲ। ଯୁଗେ ଯୁଗେ ପ୍ରଭୁ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରି। ଚାପ ବୁଲୁଛନ୍ତି ପ୍ରଭୁଙ୍କର କେମିତି ଦେଖନ୍ତୁ।
ଇଏ ଦକ୍ଷିଣ ଆଡ଼ିକି ସେଠି ସ୍ଥିର ହୋଇଯାଇଛନ୍ତି ସେ ସ୍ଥାନରେ, ଆଉ ଧୀରେ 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 କିପରି ମୋଡ଼ ପରିବର୍ତ୍ତନ କରୁଛନ୍ତି। ଇଏ ଏକ ମନୋହର ଦୃଶ୍ୟ, ସୁନ୍ଦର ଦୃଶ୍ୟ ଆଜ୍ଞା। ଆଉ ଯାହାର ସେତିକି ଭାଗ୍ୟ ଥାଏ ସେ ଇଏ ପ୍ରଭୁଙ୍କର ଲୀଳାକୁ ଦେଖିପାରେ, ସମସ୍ତେ ଦେଖିପାରନ୍ତି ନାହିଁ। କି ଦିବ୍ୟ ଜ୍ୟୋତି, ବାଣ ଫୁଟୁଛି, ଝୁରଝୁରି ବାଣ, ଦେଖନ୍ତୁ କେତେ କିପରି ଆଲୋକ, ଏକ ଅପୂର୍ବ ତେଜ ପ୍ରଜ୍ୱଳିତ ହେଉଛନ୍ତି। ଆହା, ନିରାକାର ମଙ୍କାର ମୂଲଂ ତୁରୀୟಂ ଗିରାଜ୍ଞାନ ଗୋତୀତମୀଶଂ ଗିରୀଶಂ କରାଳଂ ମହାକାଳ କାଳಂ କୃପାଳಂ ଗୁଣାଗାର ସଂସାର ପାରಂ ନତୋହಂ। ହେ ନିରାକାର ଓମ୍କାର ମୂଳ ପ୍ରଭୁ, ତ୍ରିଗୁଣାତୀତ ବା ବାଣୀ ଜ୍ଞାନ ଇନ୍ଦ୍ରିୟ ଅତୀତ ହେ କୈଳାସପତି, ହେ ବିକରାଳ ମହାକାଳର ବି କାଳ ପ୍ରଭୁ ଆପଣ ଅଟନ୍ତି। ହେ କୃପାଳୁ, ହେ ଗୁଣଧାମ, ହେ ସଂସାରାତୀତ, ହେ ପରମେଶ୍ୱର ସ୍ୱରୂପ, ମୁଁ ଆପଣଙ୍କୁ ନମସ୍କାର କରୁଛି ମଣିମା, ମୁଁ ଆପଣଙ୍କୁ ନମସ୍କାର କରୁଛି। ପଞ୍ଚ ମହାଦେବ ତୁଷାରାଦ୍ରି ସଂକାଶ ଗୌରମ ଗଭୀରମ। ପ୍ରଭୁଙ୍କର ରୂପ କେମିତି ଶିବଙ୍କର? ହିମାଳୟ ପର୍ବତ ଯେମିତି ଦେଖିବା ପାଇଁ ଗୌରବର୍ଣ୍ଣ, ମାନେ ଧଳାର ବରଫ, ସେଥିପାଇଁ ପ୍ରଭୁଙ୍କୁ ମଧ୍ୟ କୁହାଯାଇଛି କର୍ପୂର ଗୌରମ। ଯିଏ ହେଉଛନ୍ତି ହିମାଳୟ ସମାନ ଗୌରବର୍ଣ୍ଣ ଆଉ ଗମ୍ଭୀର, ଯାହାଙ୍କ ଶରୀରରେ କୋଟି କାମଦେବଙ୍କର ଜ୍ୟୋତି ଶୋଭା ବିରାଜମାନ। ଆହା ହା, ହରି ହରି ବୋଲ ମଣିମା, ପ୍ରଣାମ କରିଦିଅନ୍ତୁ। ଏମାନେ ପାଖରୁ ଦର୍ଶନ କଲେ। ନମାମି କୈଳାସପତି, କେଉଁ କର୍ମହୀନ କରୁଛି ଜଣାଣ, ଶ୍ରୀଲୋକେଶ୍ୱରଙ୍କୁ ଚାହିଁ କରପତ୍ର ଯୋଡ଼ି ପଦ୍ମ ପାଦେ ପଡ଼ି ବୃଷଭ ପଛରେ ରହି। ହେ ଲୋକନାଥ, ଯମେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ମହାଦେବ, କପାଳ ମୋଚନ ମହାଦେବ, ଶିବ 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 ଶରଣଂ ଭବ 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 ତରଣಂ। ଯେଉଁମାନେ ଶୈବ ରହିଥାନ୍ତି ସେମାନେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏଠି ଶିବ ବିଷ୍ଣୁ ଏକ ହରିହରାତ୍ମକ ରୂପରେ ପୂଜିତ ହୁଅନ୍ତି ଏଠି। ଆଉ ପ୍ରଭୁଙ୍କର ଇଏ ଚାପକୁ ଦେଖନ୍ତୁ, ଏବଂ ପ୍ରଭୁ କୋଉଠି ଅଛନ୍ତି, ଶଙ୍କର କୋଉଠି ଏବଂ ମଦନ ସୁନ୍ଦର କୋଉଠି, କେତେ ଦୂରତା ଦେଖନ୍ତୁ, ଦୁହିଁଙ୍କର ଚାପରୁ କେତେ ଦୂରତା। ତେଣୁ ମହାପ୍ରଭୁଙ୍କର ଇଏ ଅପୂର୍ବ ରୂପ, ଇଏ ଅପୂର୍ବ ଯାତ୍ରା ଚାପ, ଚନ୍ଦନ ଯାତ୍ରାରେ ଇଏ ଚାପ ଖେଳ ଏ ଯାବତ ମଧ୍ୟ ଭକ୍ତମାନେ ଦେଖୁଛନ୍ତି, ଯାଉନାହାନ୍ତି। ପ୍ରଭୁ ଆମେ କୁଆଡ଼େ ଯିବୁ, ଆମେ ଏଇଠି ଅଛୁ ମହାପ୍ରଭୁ। ଭକ୍ତ କ'ଣ କହେ ପ୍ରଭୁ? ତଦଙ୍ଘ୍ରି ମୂଲ ଯେ ନରାହା ଭଜନ୍ତି ହି ନମଶ୍ଚରାହା ପତନ୍ତି ନୋ ଭବାର୍ଣ୍ଣବେ ବିତର୍କ ବୀଚି ସଂକୁଲେ। ମଣିମା, ଯେଉଁମାନେ ମନୁଷ୍ୟମାନେ, ଯେଉଁ ମନୁଷ୍ୟମାନେ ମାଶ୍ଚର୍ଯ୍ୟ, ମାଶ୍ଚର୍ଯ୍ୟ ଅର୍ଥ ପରଶ୍ରୀକାତରତା ତ୍ୟାଗ କରି ଆପଣଙ୍କର ଶ୍ରୀ ଚରଣ କମଲକୁ ଭଜନ କରନ୍ତି, ସେମାନେ କେବେ ବି ତର୍କ ବିତର୍କ ସଂଶୟ ରୂପୀ ଏ ତରଙ୍ଗରେ ପୂର୍ଣ୍ଣ ସଂସାର ସାଗରରେ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପଡ଼ନ୍ତି ନାହିଁ ପ୍ରଭୁ। ସେଥିପାଇଁ ତ କୁହାଗଲା ପୁନର୍ଜନ୍ମ ନ ବିଦ୍ୟତେ ଚାପେଷୁ ମଧୁସୂଦନମ। ପ୍ରଭୁଙ୍କୁ ଦର୍ଶନ କରିଦେଲା ଆଉ ପୁନର୍ଜନ୍ମ ନାହିଁ ଏ ଚାପ ନରେନ୍ଦ୍ର ସରୋବରରେ। ଯେଉଁମାନେ ଆସିକିରି ଦେଖୁଛନ୍ତି ଏବଂ ଯେଉଁମାନେ ଘରେ ରହିକିରି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଦୂରରେ ଅଛି ପ୍ରଭୁ, ମୁଁ ଦୂରରେ ଅଛି, ହେଲେ ଆପଣଙ୍କୁ ଏଇଠି ଦେଖୁଛି, ତାମାନେ ମୁଁ ଆପଣଙ୍କ ପାଖରେ ଅଛି ପ୍ରଭୁ, ଆପଣ ମୋ ପାଖରେ ଅଛନ୍ତି, ଏଇ ଭାବ। ହେ ପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ମଦନ ସୁନ୍ଦର, ମୁଁ ତୁମର, ତୁମେ ମୋର ପ୍ରଭୁ। ହେ ମଦନ ମୋହନ। ପୁଷ୍କରିଣୀ ମଝିରେ କେମିତି ଇଏ ଭାସୁଛନ୍ତି, ବୁଲୁଛନ୍ତି, କେମିତି ବାମ ଆଡ଼ିକି ବୁଲୁଛନ୍ତି। ଇଏ ରହସ୍ୟ, ବିଚିତ୍ର ରହସ୍ୟ। ଏବଂ ଟିକିଏ ବୁଲିକିରି ପୁଣି ଭାସୁଛନ୍ତି। ଆଉ ଇଏ ସୁଦିବ୍ୟ ଦୃଶ୍ୟକୁ ସମସ୍ତେ ଦେଖିକିରି ଜୟ ଜୟକାର କରୁଛନ୍ତି ମହାପ୍ରଭୁଙ୍କର। ତେଣୁ ହେ ମଣିମା, ହେ କୃପାଳୁ, ଆପଣଙ୍କୁ ବାରମ୍ବାର ପ୍ରଣାମ ପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଆପଣ କିଏ ଅଟନ୍ତି? ପ୍ରଳମ୍ବ ବାହୁ ବିକ୍ରମಂ ପ୍ରଭୋ ଅପ୍ରମେୟ ବୈଭବಂ।
ରାତ୍ର ଚାପ ସମ୍ପନ୍ନ। ହେ ପ୍ରଭୁ, ଆପଣଙ୍କର ଆଜାନୁଲମ୍ବିତ ବାହୁଦ୍ୱୟରେ ପରାକ୍ରମ ଏବଂ ଐଶ୍ୱର୍ଯ୍ୟ ଅପ୍ରମେୟ, ବୁଦ୍ଧିର ଅପ୍ରମେୟ ମାନେ ବୁଦ୍ଧିର ଅତୀତ, ମାନେ ଅସୀମ ଅପରିକଳ୍ପିତ। ହେ ତ୍ରିଲୋକର ଈଶ୍ୱର ମଣିମା, ଆପଣ ଅଙ୍ଗରେ ତୁଣୀର ଆଉ ଧନୁର୍ବାଣ ଧାରଣ କରନ୍ତୁ, ବଂଶୀ ଧାରଣ କରନ୍ତୁ। ବିଚିତ୍ର ଠାକୁର ଚାପ ସମ୍ପନ୍ନ ହେଲେ ମହାପ୍ରଭୁ। ମଦନ ସୁନ୍ଦର ଚାପ ଖେଳନ୍ତି, ପଞ୍ଚ ସଙ୍ଗତ ଅଛନ୍ତି, ପଞ୍ଚସାଗର ପଞ୍ଚ ମହାଦେବ ରହିଛନ୍ତି ପ୍ରଭୁଙ୍କ ସହିତ। ଚାପ ପ୍ରଭୁଙ୍କର ସରିଗଲା, ଆଉ ଚାପ ରାତ୍ର ଚାପକୁ ଭକ୍ତମାନେ ଦର୍ଶନ କରୁଥିଲେ। ବିଳମ୍ବିତ ରାତ୍ରି ପ୍ରଭୁଙ୍କର କି ଦିନ କି ରାତି, ପ୍ରଭୁ ବିଜେ ହେବେ। ଚାପ ଭିତରେ ଥିଲେ ପ୍ରଭୁ, ବର୍ତ୍ତମାନ ଯିବେ ମଣି ବିମାନକୁ, ସ୍ୱ ସ୍ୱ ବିମାନକୁ। ଭକ୍ତମାନେ ଚାହିଁଛନ୍ତି, ଚାପ ଦେଖିଲେ, ଚାପ ଦେଖିକିରି ପ୍ରସନ୍ନ। କାରଣ ଆସିବା ପୂର୍ବରୁ ନରେନ୍ଦ୍ରକୁ ଯେଉଁମାନେ ଦେଖିଥାନ୍ତି ଚାପ, ଯେତେ ଥର ଦେଖିଲେ ବି ଚାପ ସେତେ ଥର ମନ ବୁଝେନି, ଆହୁରି ଦେଖିବାକୁ ଇଚ୍ଛା ହୁଏ। ସେଥିପାଇଁ ଏହାର ନାମ ଚାପ। ଚନ୍ଦନ ଜାତ ଚାପ ଖେଳ। କୁଆଡ଼େ ଯାଉଛୁ? I ଚାପକୁ ଯାଉଛୁ। ଏବଂ ଦେଖିବେ ଆମର ପୁରୀରେ ସ୍ଥାନୀୟ ବାସିନ୍ଦାମାନଙ୍କର ମନ ଭିତରେ ଏକ ଲୋକ କଥାରେ ମଧ୍ୟ ଅଛି କି ଚନ୍ଦନ ଯାତ୍ରାକୁ ବୈଶାଖ ମାସରେ ସବୁ ବଡ଼ମାନେ ପଳାନ୍ତି, ଜ୍ୟେଷ୍ଠ ମାସ ହେଇଗଲେ ଚନ୍ଦନ ଯାତ୍ରାକୁ ବଡ଼ ମାନେ ଘରର ବଡ଼ ପୁଅ ବଡ଼ ଝିଅ ହୁଅନ୍ତୁ ଯାଆନ୍ତି ନାହିଁ। ତେଣୁ ଇଏ ମଧ୍ୟ ଗୋଟେ କଥା ରହିଛି। ଆଉ ଭକ୍ତ ଆସିବା ପୂର୍ବରୁ ମନେ ମନେ ଯେଉଁମାନେ ଚାପ ଦେଖିଛନ୍ତି ତ ଅଲଗା କଥା, ଯେଉଁମାନେ ଦେଖିନଥିବେ ସେମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ରହିଥିବ, ଚାପ କେମିତି ପ୍ରଭୁଙ୍କର ହୁଏ, ଏଡ଼େ ବଡ଼ ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୋଖରୀ ଭିତରେ ପ୍ରଭୁ ଚାପ ଖେଳିଛନ୍ତି। ଚାପ ଏକ ରହସ୍ୟମୟ ଜାତ ପ୍ରଭୁଙ୍କର। ଆଉ ଭକ୍ତମାନେ ଯେତେବେଳେ ଚାପ ଖେଳକୁ ଦେଖିଦିଅନ୍ତି, ଆହା କି ସୁନ୍ଦର ଦୃଶ୍ୟ, ଆଉ ଟିକେ ହେଇନଥାନ୍ତା, ଆମେ ଆଉ ଟିକେ ଦେଖିନଥାନ୍ତୁ, ପ୍ରଭୁ ଆଉ ଦି ଘେରା ବୁଲି ନଥାନ୍ତେ। ନା ନା, ପ୍ରଭୁ କେତେ ଘେରା ବୁଲିବେ, ତାଙ୍କର ବିଧି ରହିଛି ଶାସ୍ତ୍ରରେ। ଆଉ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ଏଠି ସବୁ ହୁଏ। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟକାରୀ ବ୍ୟବସ୍ଥିତ। ଭକ୍ତ ମନରେ ଇଏ ଆଶା ରହିଥାଏ, ଆଉ ଯିଏ ଆଜି ପ୍ରଥମେ ଦେଖିଥିବେ ତାଙ୍କର ପୁଣି ଆସନ୍ତାକାଲି ଦେଖିବାକୁ ମନ ହେବ, ଆଉ ଟିକେ ଦେଖିବେ। କିନ୍ତୁ ଯେଉଁମାନେ ଦୂରରେ ରହି, ଘରେ ରହି, କ୍ଷେତ୍ରଠାରୁ ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଅବଲୋକନ କରୁଛନ୍ତି, ସେମାନେ ତ ଏ ଯାତ୍ରାକୁ ଦେଖୁଛନ୍ତି ନା। ତେଣୁ ଆଧୁନିକ ବ୍ୟବସ୍ଥାର ଇଏ ଉନ୍ନତ ପ୍ରୟୋଗ, ଉତ୍କୃଷ୍ଟ ପ୍ରୟୋଗ, ଶ୍ରେଷ୍ଠ ପ୍ରୟୋଗ କ'ଣ ପ୍ରଭୁଙ୍କ ସେବାରେ। ସେଥିପାଇଁ ତ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ସକାଳୁ ଉଠୁ ଉଠୁ ପ୍ରଭୁଙ୍କର ଦର୍ଶନ, ରାତ୍ର ଶୟନ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ। କି ଦିନ କି ରାତି କି ଖରା କି ଶୀତ, ପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ସମସ୍ତ କଥାକୁ ଦୃଶ୍ୟକୁ ଆପଣମାନେ ବର୍ଷ ବର୍ଷ ତମାମ ପ୍ରଭୁଙ୍କର ଏଇ 12 ମାସରେ 13 ଜାତକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆହା, ବିଜୟ ହେଲେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆସିଥିଲେ ପ୍ରଭୁ ବିମାନରେ, ଯିବେ ବର୍ତ୍ତମାନ ବିମାନରେ। ଆସିଥିଲେ ବିମାନରେ ଆଉ ବସିଥିଲେ ଚାପରେ, ବିଜୟ ହେଉଛନ୍ତି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ, ଦେଖ ଦେଖ ସଙ୍ଗାତ। ଭକ୍ତମାନେ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ପ୍ରଭୁଙ୍କର ଟିକେ ପାଦକୁ ସ୍ପର୍ଶ କରିଦେଉଛନ୍ତି। ଆହା କି ସୁନ୍ଦର ମାଳ ପ୍ରଭୁ ପରିଧାନ କରିଛ ଆପଣ। ମଲ୍ଲି ମାଳ ଜୁଇ ମାଳତୀ ସେବତୀ, ହୃଦୟ ଧଣ୍ଡା ମାଳ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ଦିଶୁଛି, କାଳନ୍ଦୀ ଜଳେ କି ଆସେ ଲହରୀ। ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ପ୍ରଭୁ ଆସୁଛନ୍ତି, ପ୍ରଭୁଙ୍କର ସେଇ ରୂପକୁ ତ ଦେଖିବେ ଭକ୍ତ। ପ୍ରଭୁ ଆମେ ଆପଣଙ୍କର ମଦନ ସୁନ୍ଦର ରୂପକୁ ଦେଖିବୁ ମଣିମା। ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ, ପ୍ରଣାମ କି ପ୍ରଣାମ ଆମର ମଙ୍ଗଳ କରିବେ, କଲ୍ୟାଣ କରିବେ। ମହାପ୍ରଭୁ କେଡ଼େ ଜଲ୍ଦି ଆସୁଛନ୍ତି।
ଶୀଘ୍ର ଆସୁଛନ୍ତି ନିଜ ପ୍ରିୟ ସେବକମାନଙ୍କ ସହିତ। ମହାଜନ ସେବକମାନେ, ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ବିଜେ କରୁଛନ୍ତି ଭାବର ସହିତ, ସତେ ଯେପରି ମା ଯଶୋଦା ଧରିଛନ୍ତି କାହ୍ନାଙ୍କୁ। ଆହା, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ହେବେନି ମହାପ୍ରଭୁ ଏ ବେଶ। ଆପଣଙ୍କର ଇଏ ବେଶ ଦେଖିଲେ ପଥର ତରଳିକିରି ପ୍ରଭୁ ପାଣି ହେଇଯାଉଛି ମଣିମା, ଯୁବତୀ ରହିବେନି ମହାପ୍ରଭୁ। ଏ ବେଶ ହୋଇ ଆପଣ ଯେତେବେଳେ ଯାଉଛନ୍ତି, ଆହା ପ୍ରଭୁ, ହୃଦୟ କ'ଣ ହେଇଯାଉଛି ପ୍ରଭୁ, ହୃଦୟ ଟାଙ୍କୁରି ଯାଉଛି ମଣିମା ଆପଣଙ୍କର ଏଇ ବେଶକୁ ଦେଖି। ପ୍ରଭୁ ଗଲେ, ଶିବ ଆସିବେ। ଦେବଦେବ ମହାଦେବ ଭଗବାନ ଶଙ୍କର। ମହାପ୍ରଭୁ ଆଗ ଗଲେ ବି ମଣି ବିମାନକୁ, କହିଦେଇ ଆସିଲେ, ମହାପ୍ରଭୁ ମୁଁ ଯାଉଛି, ଆପଣ ଆସନ୍ତୁ ମଣିମା। ନା ଆଜ୍ଞା ମଣିମା, ଆପଣ ଯାଆନ୍ତୁ, ଆମେ ଯିବୁ। ପଞ୍ଚ ପାଣ୍ଡବ ରୂପରେ ଶଙ୍କର ଭଗବାନ ଏଠି ଲୀଳା କରୁଛନ୍ତି। ଏ ବୁଝିବ ତାଙ୍କର ବିଚିତ୍ର ଲୀଳା, ତେଣୁ ତାଙ୍କର ଲୀଳାକୁ କେହି ବୁଝିପାରିବେ ନାହିଁ। ମହାପ୍ରଭୁଙ୍କ ଲୀଳା। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ ଜପ ଗୋବିନ୍ଦେ ରାମ ଗିରିଧର ସୁନ୍ଦର ନାଗର ନଟବର ମୋହନ ମୁରଲୀ ଶ୍ୟାମ ଜପ ଗୋବିନ୍ଦ ରାମ। ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପ ନିନ୍ଦେ କୋଟି କୋଟି କାମ। ଭଗବାନ ଶଙ୍କର ଆସୁଛନ୍ତି, ଦେବଦେବ ମହାଦେବ ଶିବ ଆସୁଛନ୍ତି। ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟ ଟ୍ରୁଟ ମମଲମ। ଆଉ ଶିବ ଯେତେବେଳେ ଆସନ୍ତି, ଶିବଗଣମାନେ ପ୍ରସନ୍ନ ହେଇଯାଆନ୍ତି ଆଉ ସମସ୍ତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତି। ଆଉ ପ୍ରଭୁଙ୍କ ନାମରେ ପ୍ରଭୁ ଦେଖନ୍ତୁ କିପରି ଢଳି ଢଳି ଝୁଲି ଝୁଲି ଆସୁଛନ୍ତି। ବିଜୟା ସମର୍ପଣ ହୋଇଛି। ମାର୍କଣ୍ଡେଶ୍ୱର ମହାଦେବଙ୍କୁ ପ୍ରଣାମ କରିଦିଅନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ଆପଣଙ୍କର ଦର୍ଶନ କରି। ହେ ଭଗବାନ ଶଙ୍କର, କୃତକୃତ୍ୟ ହେଇଗଲୁ ମଣିମା ଆପଣଙ୍କର ଦର୍ଶନ କରି। ଆମେ ଧନ୍ୟୋହମ ଖିଳ ଧନ୍ୟୋହମ, ଧନ୍ୟ ହେଇଗଲୁ। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କି ସୁନ୍ଦର ଭାବରେ ଦର୍ଶନ ଆମେ ମାନେ କରୁଛେ। ପ୍ରଭୁ ବିଜେ ହେଇକରି ଆସୁଛନ୍ତି ଭଗବାନ ଶଙ୍କର। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନୀଳକଣ୍ଠେଶ୍ୱର ମହାଦେବ କି ଜୟ ହୋ। ହର ହର ମହାଦେବ, ନମଃ ପାର୍ବତୀ ପତୟେ, ହର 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 ମହାଦେବ। ବାବା ଆସୁଛନ୍ତି। ମନ୍ଦାର ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭକ୍ତମାନେ ମଧ୍ୟ ଦେଖନ୍ତୁ, ହରି ଆଗରେ ଗଲେ ହରିଙ୍କ ପ୍ରେମରେ ବୁଡ଼ିକିରି ଥିଲେ, ଶିବଙ୍କୁ ଦେଖି ହରିହରାତ୍ମକ ଭାବରେ ମଜି ଯାଇଛନ୍ତି ଭକ୍ତମାନେ। ଦେବଦେବ ମହାଦେବ ବିଜୟ ହେଲେ। ପାଲିଙ୍କିରେ ରାମକୃଷ୍ଣ ବସିବେ, ଶୟନ କରିବେ। ଆଉ ମଦନ ସୁନ୍ଦର ମଣି ବିମାନରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ବିରାଜମାନ ହେବେ। ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ଆରୂଢ଼ ହୋଇ ପ୍ରଭୁ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜିର ରାତ୍ରି ଚାପ ସମ୍ପନ୍ନ, ମହାପ୍ରଭୁ ଫେରିବେ, ବାହୁଡ଼ିବେ। ପୁଣି ନରେନ୍ଦ୍ରକୁ କହିକି ଆସିଲେ, କାଲି ଆସିବି, ପ୍ରସ୍ତୁତ ହେଇକିରି ଥିବ ନରେନ୍ଦ୍ର। ନରେନ୍ଦ୍ର କହି, ପ୍ରଭୁ ମୁଁ ସବୁବେଳେ ତ ଆପଣଙ୍କ ପାଇଁ ସେବାରେ ପ୍ରସ୍ତୁତ ମଣିମା, ମୋତେ ତ ତୁମେ ଧନ୍ୟ କରିଛ ମଣିମା। ବରଷକୁ ଇଏ 21 ଦିନ, 21 ଦିନ ମୋର କି ଭାଗ୍ୟ ପ୍ରଭୁ। ଭକ୍ତ ମନେ ମନେ କଥୋପକଥନ ହେଉଥିବେ, ରାତ୍ରି ଚାପ କେଡ଼େ ସୁନ୍ଦର। ଭକ୍ତ ପ୍ରଭୁଙ୍କର ଚାପକୁ ଦେଖିକିରି ଆହା ସବୁ କଥୋପକଥନ ହେଉଥିବେ, ନନ୍ଦା କୋଉଟା, ଭଦ୍ରା କୋଉଟା ଆମେ ଜାଣିପାରୁନୁ। ମାନେ ଏମିତି କଥା ହୁଅନ୍ତି, ଯେଉଁମାନେ ଚନ୍ଦନକୁ ଦେଖିବାକୁ ଯାଇଥାନ୍ତି ପରସ୍ପର ଭିତରେ କଥା ହୁଅନ୍ତି, ଆଉ ଯିଏ ଜାଣିଥାଏ ସେ ସବୁ କହିଦିଏ, ନନ୍ଦା ହେଉଛି ସେଇଟା, ଭଦ୍ରା ହେଉଛି ସେଇଟା, ବଡ଼ ଚାପ ସାନ ଚାପ, ଆଉ ଆଗରେ କିଏ ଯାଉଛନ୍ତି, ପଛରେ କିଏ ଯାଉଛନ୍ତି, ନରେନ୍ଦ୍ର କେତେ ବଡ଼ ବିରାଟ ବଡ଼ ପୋଖରୀ, ଏଇସବୁ କଥା। ଆହା ହା, ପ୍ରଭୁ ଆସିକିରି ପାଲିଙ୍କିରେ ଦେଖନ୍ତୁ ରାମକୃଷ୍ଣ ବିରାଜମାନ ହେଇଗଲେଣି ରାମକୃଷ୍ଣ। ଆଉ ପ୍ରଭୁଙ୍କର ଇଏ ଶିଶୁ ସ୍ୱରୂପ, ଛୋଟ ପିଲାଙ୍କ ପାଇଁ ଯେମିତି ରହିଥାଏ ସେହିପରି ପାଲିଙ୍କିରେ ଝୁଲି ଝୁଲିକିରି ପ୍ରଭୁ ଆସିଥିଲେ, ଝୁଲି ଝୁଲିକିରି ଯିବେ। ଏପଟେ ମଣି ବିମାନର ଦୃଶ୍ୟ, ସେବକମାନେ ପ୍ରସ୍ତୁତ, ପ୍ରଭୁଙ୍କର ପ୍ରିୟ ସେବକମାନେ ଆନନ୍ଦର ସହିତ ପ୍ରଭୁଙ୍କର ସେବା କରିବା ପାଇଁ ବିମାନ ବୁଡ଼ୁ ସେବକମାନେ ଦେଖନ୍ତୁ ତାଙ୍କର ଅଙ୍ଗବସ୍ତ୍ରକୁ ଅଣ୍ଟାରେ କଷିକିରି ବାନ୍ଧିଲେଣି, ବିମାନର ଭାରକୁ ବହନ କରିବେ। ଆଉ ବିମାନ ଯେତେବେଳେ ଉଠେଇବେ ପ୍ରଭୁଙ୍କୁ ମୁଣ୍ଡିଆ ମାରିବେ, ପ୍ରଣାମ କରିବେ, ପ୍ରଭୁ ଆମେ କ'ଣ ଆପଣଙ୍କ ବିମାନ ଭାରକୁ ବହିବୁ, ବହନ କରିବୁ ମଣିମା? ଆପଣ ଆମକୁ ଧରିକି ଆସିଥିଲେ, ଆମକୁ ଧରିକିରି ଯିବେ। ପ୍ରଭୁଙ୍କର ଦେଖନ୍ତୁ ବସି ପଡ଼ିଲେଣି। ଆହା କି ସୁନ୍ଦର ବେଶ! ପୁଷ୍ପାଳକ ମହାଜନ ସେବକମାନେ ପ୍ରଭୁଙ୍କର ସେବାରେ ଲାଗିଛନ୍ତି। ଯୁଗେ ଯୁଗେ ଇଏ ପ୍ରଭୁ ବନ୍ଧା ହେଇଛନ୍ତି, ଭକ୍ତ ଭାବରେ ବାନ୍ଧି ଦେଇଛି, ଯଶୋଦା ବାନ୍ଧି ଦେଇଛନ୍ତି, ଯମଳାର୍ଜୁନ ଉଦ୍ଧାର କରିଛନ୍ତି ପ୍ରଭୁ। ଭକ୍ତ କହେ, ପ୍ରଭୁ ମୋତେ ଇଏ ଭବବନ୍ଧନରୁ ଫିଟେଇକିରି ହେ ମଣିମା ଆପଣଙ୍କ ବନ୍ଧନରେ ରଖ। ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ପ୍ରଭୁ ସବୁ ବନ୍ଧନ ମୋର କାଟିଦିଅ ମଣିମା, ଆଉ ତୁମରି ବନ୍ଧନରେ ରଖ। ମୋତେ କୋଉ ବନ୍ଧନରେ ବାନ୍ଧିବେ ପ୍ରଭୁ? ଆପଣଙ୍କର ପ୍ରେମ ଡୋରିରେ ମୋତେ ବାନ୍ଧି ଦିଅନ୍ତୁ ପ୍ରଭୁ। ପ୍ରଭୁ ବନ୍ଧା ହୁଅନ୍ତି ପହଣ୍ଡି ହେଲା ବେଳେ ରସିକ ଡୋରିରେ, ଆଉ ରୁନ୍ଧା ହୁଅନ୍ତି ମହାପ୍ରଭୁ। ତେଣୁ ଏଠି ପ୍ରଭୁ ପ୍ରସ୍ତୁତ, ପାଲିଙ୍କି ପ୍ରସ୍ତୁତ, ଛାମୁ ଦୁହୁଡ଼ି ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ବିମାନ ବୁଡ଼ୁ ସେବକମାନେ ଜାଗ୍ରତ ହେଇଗଲେଣି, ପ୍ରଭୁଙ୍କୁ ପ୍ରାର୍ଥନା କରିସାରିଲେଣି, ମଣିମା ଆପଣ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ। ଆପଣ ନାମ ବହିଛନ୍ତି ମଣିମା, ଅଚଳ ମହାମେରୁ ନାମ ଆପଣଙ୍କର। ହେ କୃପାନିଧି କରୁଣାବାରିଧି ପ୍ରଭୁ, ହେ ଦୟାଳୁ କୃପାଳୁ, ଦେଖନ୍ତୁ କେମିତି ଅଗ୍ନି ଜଳୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପୁରୁ ଉଠିଲେ, ପାଲିଙ୍କୁ ଉଠିଲା ରାମକୃଷ୍ଣଙ୍କର। ପ୍ରଭୁ କୁଆଡ଼େ ଯାଇଥିଲେ? ପ୍ରଭୁ ଯାଇଥିଲେ ନରେନ୍ଦ୍ର ସରୋବରକୁ ଚାପ ଖେଳିବା ପାଇଁ। ମହାପ୍ରଭୁ ଯାଇଥିଲେ ନରେନ୍ଦ୍ର ସରୋବରକୁ ଚାପ ଖେଳିବା ପାଇଁ। ନରେନ୍ଦ୍ର ସରୋବର କୋଉଠି? ଶ୍ରୀନୀଳକନ୍ଦରର ଉତ୍ତର ପାରୁ ସେ ନରେନ୍ଦ୍ର ସରୋବର। ଶ୍ରୀନୀଳକନ୍ଦରେ ଉତ୍ତର ପାରୁ ସେ ନରେନ୍ଦ୍ର ସାଗରେ ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ଆହା କି ସୁନ୍ଦର ଭାବରେ ସେବକ ରହିଛନ୍ତି ଦେଖନ୍ତୁ। ଆସୁଛନ୍ତି ପ୍ରଭୁ ରାମକୃଷ୍ଣ, ତାଙ୍କର ପ୍ରିୟ ସେବକ ତାଙ୍କ ଉପରେ ହାତ ପକେଇଛନ୍ତି। ସେବକ ସମର୍ପଣ ଭାବ ହୋଇକରି ପ୍ରଭୁଙ୍କର ସେବା କରିଥାନ୍ତି, ନିଜକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ସମର୍ପି ଦେଇଥାନ୍ତି ତାଙ୍କର ଜୀବନ ପ୍ରଭୁଙ୍କ ସେବା ପାଇଁ। ସେବା ସର୍ବସ୍ୱ, ପ୍ରଭୁ ମୋର ସର୍ବସ୍ୱ। ସେଇ ଭାବରେ ହଲି ହଲି ଝୁଲି ଝୁଲି କିପରି ଭାବରେ ରାମକୃଷ୍ଣ ଆସୁଛନ୍ତି, କଥା ବସ୍ତୁ ଭିତରେ ଆମେ ଶ୍ରବଣ କରୁଥିଲେ ପ୍ରଭୁଙ୍କର କଥାକୁ। ଇଏ ପ୍ରଭୁଙ୍କର ଆହା ପ୍ରଣାମ କରିଦିଅନ୍ତୁ ପ୍ରଭୁ, ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମଣିମା। ଝୁଲୁଛନ୍ତି ହଲୁଛନ୍ତି ଦୋଳିରେ ରାମକୃଷ୍ଣ ବିଜୟ ହୋଇଛନ୍ତି, ସେବକମାନେ ରହିଛନ୍ତି ପାଖରେ। ଆଉ ସୁନ୍ଦର ଭାବରେ ପ୍ରଭୁ ଆସୁଛନ୍ତି, କୋଉଠି ଟିକେ ରହିଯାଉଛନ୍ତି। ଆଉ ବର୍ତ୍ତମାନ ଆମେ କଥା ଶ୍ରବଣ କରୁଥିଲେ, ଆଉ ଏବେ ଆସନ୍ତୁ ସଙ୍ଗୀତର ମୂର୍ଚ୍ଛନାରେ, ଭଜନର ସେଇ ନିନାଦରେ, ଯେଉଁ ପ୍ରଭୁ ଫେରିଲା ବେଳେ ଯେଉଁ ପାରମ୍ପରିକ ସଙ୍ଗୀତ ରହିଛି ଚନ୍ଦନ ଯାତ୍ରାର ଇଏ ସ୍ୱତନ୍ତ୍ର ସଙ୍ଗୀତ, ସେଇ ସଙ୍ଗୀତକୁ ଶ୍ରବଣ କରିବା। ସାରି ବାରି ବିହାର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଗୁରାଲମା। ତାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶ୍ରବଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।